ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। କଣ୍ଟିନ୍ୟୁ ମୁଁ ଆପଣଙ୍କର କରୁଛି ଆର୍ଟ ଆଣ୍ଡ କଲଚରର ଆଜି କ୍ଲାସ ନମ୍ବର ଚତୁର୍ଥ। ଯେତେ ସବୁ ବାରମ୍ବାର ଏକ୍ଜାମରେ ରିପିଟେଡଲି ପଡୁଛି, ସେ ସବୁ କ୍ୱେଶ୍ଚନ କୁ ମୁଁ ନେଇକି ମୁଁ ଆପଣଙ୍କର ଏ ସିରିଜ ଚଲେଇଛି। ତ ଆର୍ଟ ଆଣ୍ଡ କଲଚରର ଏମିତି କୌଣସି କ୍ୱେଶ୍ଚନ ବଞ୍ଚିଯିବ ନାହିଁ ଯୋଉଟା ଏକ୍ଜାମରେ ପଡିବ ଆଉ ଆପଣମାନେ କରିପାରିବେ ନାହିଁ। କାରଣ ସିଜିଏଲ ଯେହେତୁ ସେମାନେ ଡାଇରେକ୍ଟ ମେନସନ କରିଛନ୍ତି ଯେ ଓଡ଼ିଶା ରିଲେଟେଡ ପକେଇବେ, ତ ଓଡ଼ିଶାର ଯେମିତିକି ପ୍ରବଳ ଶୀତ ଏଥର ହଉଥିଲା, ସେଭଳିଆ ପ୍ରବଳ ହାର୍ଡ କ୍ୱେଶ୍ଚନ ବି ପଡିବ। ସିଜିଏଲ ଆପଣଙ୍କର RI, ICDS, SI, VAW, constable, OSSC, SSC, OPSC, ଯାହା ବି ଦିଅନ୍ତୁ ଡିଅର ଏକ୍ଜାମ, ଓଡ଼ିଶା ଏକ୍ଜାମ ଦଉଛନ୍ତି ମାନେ ଓଡ଼ିଶାକୁ ପୁରା ଭଲସେ ଜାଣିଯିବା ଦରକାର। ଆଉ ପୁରା ଡିପ୍ ଡିପ୍ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ତ ଆଜି ଚାଲନ୍ତୁ, ଆଉ ଗୋଟେ ଆମେ ସେଟ୍ ଡିସ୍କସନ କରିବା। ବହୁତ ହି ହାଇଫାଇ କ୍ୱେଶ୍ଚନ, ଜମା ବି ନିଜେ ଲେଖିକି ଟାଇମ ଲସ୍ କରିବେନି। ଆଗକୁ ଚାଲନ୍ତୁ, ମୁଁ ବତେଇବି ୟାର ପିଡିଏଫ କେମିତି ପାଇବେ। ଖାଲି ୟାର ନୁହେଁ, ଯାହା ବି ମୁଁ କ୍ଲାସ କରୁଛି ତାର ସବୁଥିର ପିଡିଏଫ ଏଜ୍ ୟୁଜୁଆଲ ମୁଁ ଯେମିତି ଲେଖୁଛି ସେଇଭଳିଆ, ଏଜ୍ ଇଟ୍ is ଯେମିତି ଲେଖୁଛି ସେଇଭଳିଆ ଆପଣମାନଙ୍କୁ ପିଡିଏଫ ପାଇଯିବେ। ପ୍ଲସ୍ ୟାର ସବୁ ଟେଷ୍ଟ ଦେବା ଦରକାର। ବହୁତ ସାରା ଟେଷ୍ଟ ମୁଁ ଅଲରେଡି ଆପଣଙ୍କ ପାଇଁ ସେଟ୍ କରିସାରିଲିଣି। ଯଦି ସିରିୟସ ପିଲା ଅଛନ୍ତି ତ ଏବେରୁ ଲାଗି ପଡନ୍ତୁ, ବୁଝିଲେ କି ନାଇଁ? କାରଣ ଏ ଟାଇମ ପଳେଇବ। କାରଣ ପିଓ, ହଁ, ଲେଖିଦିଅନ୍ତୁ ଏଠି ପିଓ ବି, କାରଣ ପିଓ ବି ତ ବାହାରି ସାରିଲାଣି। 1500 ସମଥିଙ୍ଗ ପୋଷ୍ଟ ମାନେ ଅଫିସିଆଲି ଅଲମୋଷ୍ଟ ବାହାରି ସାରିଲାଣି, ବୁଝିଲେ କି ନାଇଁ? ଖାଲି ଗୋଟେ ନୋଟିସର ବାକି ଅଛି। ଆଚ୍ଛା, ଏଇ ସବୁ ପାଇଁ ଏବେରୁ ପଢିବାକୁ ପଡିବ। ଚାଲନ୍ତୁ, ମୁଁ ଆଗକୁ ବତେଇବି। ଯଦି ଡିଟେଲ ବି ପୁରା ଥିଓରିଟିକାଲି ଏକଦମ ଡିପଲି ବି ପଢିବାକୁ ଚାହୁଁଛନ୍ତି ମୋଠୁ, ମୁଁ ଆପଣଙ୍କୁ ବତେଇଦେବି କେମିତି ମୋ ସହିତ ଆପଣମାନେ ଡାଇରେକ୍ଟ ଜଡ଼ିତ ହେବେ। ତ ଚାଲନ୍ତୁ, ସେ କଥା ମୁଁ ଆଗକୁ କହିବି। ବର୍ତ୍ତମାନ କ୍ୱେଶ୍ଚନ ଉପରେ କନସେନ୍ଟ୍ରେଟ୍ ରଖିବେ ଡିଅର, ହେଲା? ମଜା ଆସିଯିବ ଆଜିର class. Which of the following temple is classified as Panchatanaya? ଏଇ ଯୋଉ ଟେମ୍ପୁଲ ସବୁ ରହିଲା ଆମର, ଦୈତ୍ୟେଶ୍ୱର, ବ୍ରହ୍ମେଶ୍ୱର, କିଚକେଶ୍ୱରୀ, ମୁକ୍ତେଶ୍ୱର, ଏ ଟେମ୍ପୁଲ ଭିତରେ ପଞ୍ଚତନୟା ଟେମ୍ପୁଲ କ୍ଲାସିଫାଇଡ କୋଉ ଟେମ୍ପୁଲକୁ କରୁଛି? ତ ଆପଣମାନେ ମନେ ରଖିଥିବେ, ବ୍ରହ୍ମେଶ୍ୱର ଟେମ୍ପୁଲ, ଅପସନ ନମ୍ବର ବି ହେଉଛି ରାଇଟ ଅପସନ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ ନା, ପଞ୍ଚତନୟା କଣ? ପାଞ୍ଚଟା ମନ୍ଦିର ହେଲା କି ନାଇଁ? ଗୋଟେ କଥାକୁ ତ କେମିତି ଆପଣ ଅଲଗା ହିସାବରେ ଜାଣିବେ ନା, ଦେଖନ୍ତୁ, ଗୋଟେ ମୁଖ୍ୟ ମନ୍ଦିର ଥିବ। ମୁଁ ଏଠି ଲେଖୁଛି, ଗୋଟେ ମୁଖ୍ୟ ମନ୍ଦିର ମାନେ ମେନ୍ ଟେମ୍ପୁଲ ଥିବ, ଗୋଟେ ମେନ୍ ଟେମ୍ପୁଲ ଥିବ। ମାନେ ଏଇ ଯୋଉ ଟେମ୍ପୁଲର ଷ୍ଟାଇଲଟା କହୁଛି, ମାନେ କେମିତି ବନା ହେଇଥାଏ ଟେମ୍ପୁଲ। ଗୋଟେ ମୁଖ୍ୟ ଟେମ୍ପୁଲ ରହିବ। ଏଇ ଦେଖୁଛ ନା, ଏଇ ଫଟୋ ଦେଖନ୍ତୁ ନା, ସପୋଜ ଏଇ ଗୋଟେ ମେନ୍ ଟେମ୍ପୁଲ ରହିଲା, ତା ଚାରିପିଠି ଚାରିଟା, ଚାରିପିଠି ଚାରିଟା ଟେମ୍ପୁଲ ରହିବ। ତାହେଲେ ଏଇଟା ଗୋଟେ କଣ ନା, ଏଇଟା ଗୋଟେ ହଉଛି ପଞ୍ଚତନୟା ଟେମ୍ପୁଲର ଅନ୍ତର୍ଭୁକ୍ତ ହେଲା। ତ ସେଇଭଳିଆ ଟେମ୍ପୁଲ ହଉଛି ବ୍ରହ୍ମେଶ୍ୱର ଟେମ୍ପୁଲ। ତେଣୁ ଅପସନ ନମ୍ବର ବି ହଉଛି ରାଇଟ ଅପସନ। ହଁ, ଆଉ କଣ ଏକ୍ସଟ୍ରା ୟା ଉପରେ ଶୁଣନ୍ତୁ। ବ୍ରହ୍ମେଶ୍ୱର ଟେମ୍ପୁଲ ଅଛି କୋଉଠି? ତ ଆପଣମାନେ କହିବେ, ସାର୍, ବିବିଏସ୍ଆର ରେ ଅଛି, ମାନେ ଭୁବନେଶ୍ୱରରେ ଅଛି। କ୍ଲିୟର? ଆଚ୍ଛା, ଏଇ ଯୋଉ ଅପସନ ନମ୍ବର ଏ ଦେଖୁଛନ୍ତି, ଦୈତ୍ୟେଶ୍ୱର, ଦୈତ୍ୟେଶ୍ୱର ଟେମ୍ପୁଲ ଅଛି କୋଉଠି? ତ ଆପଣ କହିବେ, ସାର୍, ଇଏ ବି ଭୁବନେଶ୍ୱରରେ ଅଛି, ସେଥିପାଇଁ ଆମେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି ବି କୁହନ୍ତି। ଆଚ୍ଛା, ଦୈତ୍ୟେଶ୍ୱର ମନ୍ଦିରକୁ ଇଭେନ ଆଉ କଣ କହନ୍ତି ନା, ଆପଣମାନେ କହିବେ ପବନେଶ୍ୱର, ଭୁବନେଶ୍ୱର ଟେମ୍ପୁଲ। କ୍ଲିୟର? ଆଚ୍ଛା ଶୁଣନ୍ତୁ ନା, ଏଇ ଯେମିତି ଦେଖନ୍ତୁ, ଯେମିତି କିଚକେଶ୍ୱରୀ ରହିଲେ, ଏଇଭଳିଆ ଭାରି ଇମ୍ପୋର୍ଟାଣ୍ଟ ହଉଛନ୍ତି କିଏ ନା ମାନିକେଶ୍ୱରୀ। ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ମାନିକେଶ୍ୱରୀ ଟେମ୍ପୁଲ, କିଚକେଶ୍ୱରୀ ଟେମ୍ପୁଲ କଥା ମୁଁ କହିଛି ଆପଣଙ୍କୁ, ବହୁତ ଡିଟେଲରେ କହିଥିଲି, ତ ସେଥିପାଇଁ ଏଠି ଆଉ କହୁନି, କାରଣ କହିଛି ଆପଣଙ୍କୁ। ତ ମୁକ୍ତେଶ୍ୱରୀ ଟେମ୍ପୁଲ କଥା ଶୁଣନ୍ତୁ। ଯେମିତିକି ମୁକ୍ତେଶ୍ୱର ଟେମ୍ପୁଲ ଇମ୍ପୋର୍ଟାଣ୍ଟ କଣ ପାଇଁ? ଆଗେ ଅଛି କୋଉଠି ନା, ଆପଣମାନେ କହିବେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଅଛି। କୋଉ ମନ୍ଦିର ଆମର ନା ମୁକ୍ତେଶ୍ୱର ଟେମ୍ପୁଲ, ସରି, ମାନିକେଶ୍ୱର ଟେମ୍ପୁଲ। କ୍ଲିୟର? ତ ଠିକ ଅଛି ୟାର, ମୁକ୍ତେଶ୍ୱର ପାଟରୁ ବାହାରିଛି, ତ ୟା ପର ଅପସନ ବି ଅଛି, ମୁଁ ଆପଣଙ୍କୁ ସେ କଥା ବି କହିଦେବି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟର କୋଉଠି? ତ ଆପଣଙ୍କ ସାର୍ ଭବାନୀପାଟଣା ଠାରେ, ଭବାନୀପାଟଣା, ଭବାନୀପାଟଣା ଠାରେ ଆମର ଅଛି କଣ ନା ମୁକ୍ତେଶ୍ୱର ଟେମ୍ପୁଲ। ଖାସିୟତ କଣ ଜାଣିଛନ୍ତି? ଖାସିୟତ ଏଇଆ, ବହୁତ ଫେମସ ଏଥିପାଇଁ, ଛତର ପୂଜା ହୁଏ ଏଠି, ଛତର ଯାତ୍ରା ହୁଏ, ସେଇଥିପାଇଁ ଇମ୍ପୋର୍ଟାଣ୍ଟ, ଜାଣିଥିବେ ଆପଣମାନେ, ନୁହେଁ କି? ଆଚ୍ଛା ଶୁଣନ୍ତୁ, ଯେମିତିକି ତାପରେ ଅପସନ ଦେଖନ୍ତୁ ଅଛି କଣ ନା ମୁକ୍ତେଶ୍ୱର ଠାକୁରଙ୍କ ନାଁ ଆସିଛି, ତେଣୁ କହିବା ମୁକ୍ତେଶ୍ୱର ଟେମ୍ପୁଲ ବନା ହେଇଛି ପାଖାପାଖି 10th ସେଞ୍ଚୁରୀରେ। କ୍ଲିୟର? ଆଚ୍ଛା, ଡେଡିକେଟେଡ ଟୁ କୋଉ ଭଗବାନ ନା ଡେଡିକେଟେଡ ଟୁ ଭୋଲେ ବାବା, ମାନେ ଶିବ, ଶିବଙ୍କୁ ଡେଡିକେଟେଡ। କ୍ଲିୟର ହେଲା? ଅଛି କୋଉଠି? ଅଛି ଆମର ଭୁବନେଶ୍ୱରରେ ଅଛି। ସବୁ ଭଲ ଭଲ ଟେମ୍ପୁଲ ପାଖାପାଖି ଆମ ଭୁବନେଶ୍ୱରରେ ଅଛି, ଆଉ ସବୁଠୁ ବଡ ମନ୍ଦିର ତ ଆମର ପୁରୀରେ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଜିନିଷ କଣ ଆମର ଯୋଉ ମୁକ୍ତେଶ୍ୱର ଟେମ୍ପଲକୁ ଆମେ କଣ କହନ୍ତି ନା ଆମେ କହନ୍ତି ଆମର ଜେମ୍ ବୋଲି କହନ୍ତି, Gem of Odisha, Gem of Odisha. ଏମିତି ବି ପରୀକ୍ଷାରେ ପଡେ ଯେ ଜେମ୍ ଅଫ ଓଡ଼ିଶା କିଏ? ଆପଣ କହିବେ ସାର୍ ମୁକ୍ତେଶ୍ୱର ଟେମ୍ପଲ, ବୁଝିଲେ କି ନାଇଁ? କଳିଙ୍ଗ ଆର୍କିଟେକ୍ଚର କହିଲା ଭଳିଆ ଗୋଟେ ଫେମସ ଟେମ୍ପଲ ଇଏ ହେଲା। ତ ଚାଲନ୍ତୁ, ବହୁତ ସାରା କ୍ୱେଶ୍ଚନ ଅଛି, ବହୁତ ଡିପଲି ମୁଁ ଆପଣଙ୍କୁ ନେଇକି ଯିବି। କିଛି ବି ଇଆଡ ସିଆଡ ଭାବନ୍ତୁନି, ମଜା ଆସିଯିବ ଆଜି କ୍ଲାସରେ। ଇଆଡ ସିଆଡ ଭାବନ୍ତୁନି, ମୁଁ ଡିପଲି ପୁରା ଏକଦମ ଯଦି ଓପେନଲି ମୋ ସହିତ ଚାଲିବାକୁ ଚାହୁଁଛନ୍ତି, ମୁଁ ଯୋଉ ଭଳିଆ ପଢଉଛି, ଯୋଉ ଭଳିଆ ବହୁତ ସାରା ପିଲା ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଜଏନ୍ ହେବାକୁ, ଚାଲନ୍ତୁ ମୁଁ ଆଗକୁ କହିଦେବି ଡାଇରେକ୍ଟ କେମିତି ଆପଣମାନେ ମୋ ସହିତ ଜଏନ୍ ହେଇପାରିବେ, ହେଲା? ସୋ that ଯେମିତି ମୁଁ କହୁଛି, ଏଇ 2-3 ମାସର କଥା ପୁରା ରଗଡ଼େଇ ଦିଅନ୍ତୁ, ସବୁ ଏକ୍ଜାମ କ୍ଲିୟର କରିକି ପଳେଇବେ। ଗୋଟିଏ ଏକ୍ଜାମ ଯଦି ମାର୍କ କରିକି ଭଲିକି କ୍ଲିୟର କରୁଛନ୍ତି ନା, ସବୁ ଏକ୍ଜାମ କ୍ଲିୟର ହେଇଯିବ, ବୁଝିଲେ କି ନାଇଁ? ସବୁ ପିଓ ଜିଓ ସବୁ, ବୁଝିଲେ କି ନାଇଁ? ତେଣୁ ମନ ଦେଇକି ପଢନ୍ତୁ, ଥରିଏ ପଢନ୍ତୁ ଆଉ ବେଷ୍ଟ ପଢନ୍ତୁ। Which of the following is one of the five Shiva temples of Jagamanda Hill? ଆଚ୍ଛା, ଜାଣିଥିବେ ଆପଣମାନେ ଜଗମଣ୍ଡ କଥା। ଜଗମଣ୍ଡରେ ପାଞ୍ଚଟା ଶିବ ଟେମ୍ପଲ ଅଛି, ବୁଝିଲେ କି ନାଇଁ? ପାଞ୍ଚଟା, ଗୋଟିଏ ଜାଗାରେ ପାଞ୍ଚଟା ଶିବ ଟେମ୍ପଲ ଅଛି। ତ ସେ ପାଞ୍ଚଟା ଭିତରୁ ସିଏ କହୁଛି ୟା ଭିତରୁ କୋଉଟା ଗୋଟେ ଟେମ୍ପଲ ନୁହେଁ? ଜଗମଣ୍ଡ ହିଲରେ ପାଞ୍ଚଟା ଶିବଙ୍କ ଟେମ୍ପଲ ନୁହେଁ ୟା ଭିତରୁ। ଯେମିତିକି ମାନିକେଶ୍ୱର, ବୁଝିଲେ କି ନାଇଁ? ମାନିକେଶ୍ୱରୀ ନୁହେଁ, ଇଏ ହଉଛନ୍ତି ମାନିକେଶ୍ୱର। ଶୁଣନ୍ତୁ, ମାନିକେଶ୍ୱର, ମାଲିକେଶ୍ୱର, ଦୈତେଶ୍ୱର, ପୁଡୁକେଶ୍ୱର। କ୍ଲିୟର? ଆଚ୍ଛା, ତ ମୁଁ ଆଗେ ପାଞ୍ଚଟା ଶିବଙ୍କ ଟେମ୍ପଲ କହିଦିଏ, ତ ଆପଣମାନେ ନିଜେ ବାଛିବେ। ଯେମିତି ଗୋଟେ ହଉଛି ଟେମ୍ପଲ ହଉଛି କଣ ନା ମାନିକେଶ୍ୱର, କ୍ଲିୟର? ଦ୍ୱିତୀୟ ଟେମ୍ପଲ କଣ ନା ମାଲିକେଶ୍ୱର, ମାଲିକେଶ୍ୱର, ଇଏ ଟେମ୍ପଲ ଅଛି ଜଗମଣ୍ଡ ହିଲରେ, ବୁଝିଲେ କି ନାଇଁ? ତୃତୀୟ ଟେମ୍ପଲ କଣ ନା ଧବଳେଶ୍ୱର, ଧବଳେଶ୍ୱର। ମୁଁ କାହିଁକି ଏଠି ପାଞ୍ଚଟା ଲେଖିଦଉଛି? ସୋ that ଅପସନରେ ଏଠି ମୁଁ ଚାରିଟା ଆପଣଙ୍କ ପାଇଁ ସେଟ୍ କରିଛି, ଅଲଗା ଏକ୍ଜାମରେ ଅଲଗା ଟାଇପର ଚାରିଟା ପଡିଯିବ, ତେଣୁ ପାଞ୍ଚଟା ଜାଗା ଜାଣିବା ଦରକାର। ତେଣୁ ମାନିକେଶ୍ୱର, ମାଲିକେଶ୍ୱର, ଧବଳେଶ୍ୱର। ଚତୁର୍ଥ ଟେମ୍ପଲ କଣ ନା ପୁଡୁକେଶ୍ୱର, ପୁଡୁକେଶ୍ୱର। ଚାରିଟା। ପାଞ୍ଚ ନମ୍ବର ଟେମ୍ପଲ ମନେ ରଖନ୍ତୁ ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର, କ୍ଲିୟର? ତ ଏଇ ପାଞ୍ଚଟା ଟେମ୍ପଲ ଆମର ଅଛି ଜଗମଣ୍ଡ ହିଲରେ। ଶୁଣ ନା, ଫେରେ ଜଗମଣ୍ଡ ହିଲ୍ କୋଉଠି ଅଛି? ଏମିତି ପରୀକ୍ଷାରେ ପଡିଥିବ, ଜଗମଣ୍ଡ ହିଲ୍ କୋଉଠି? ତ ଆପଣମାନେ କହିବେ ସାର୍ ପଦମପୁର ଠାରେ। ପଦମ, ଗୋଟେ ସେକେଣ୍ଡ, ପଦମପୁର, ପଦମପୁର ଭିଲେଜରେ ଅଛି। ଜାଣିପାରିଲେନି? ଶୁଣୁନାହାନ୍ତି, ପଦମପୁର ଭିଲେଜଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଆମର ରାୟଗଡା ଡିଷ୍ଟ୍ରିକ୍ଟରେ ଅଛି। ରାୟଗଡା ଡିଷ୍ଟ୍ରିକ୍ଟ, ଜେକେ ପେପର ମିଲ୍ ଅଛି ନା ରାୟଗଡା ଡିଷ୍ଟ୍ରିକ୍ଟରେ? ଆଚ୍ଛା, ରାୟଗଡା ଡିଷ୍ଟ୍ରିକ୍ଟରୁ ଆମ ପରିବାରର କି ପିଲା ଅଛନ୍ତି ନା ନାହିଁ, ଆପଣମାନେ ଜଣେଇବେ, ହେଲା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ନୀଳକଣ୍ଠେଶ୍ୱର ମନ୍ଦିର ବି ଅଛି। ଭାରି ବଢିଆ ଜିନିଷଟେ ମୁଁ ଆପଣଙ୍କୁ କହିବି, ଗୋଟେ ବଢିଆ ଷ୍ଟୋରିଟେ, କଣ୍ଟିଲ ନୀଳମାଧବଙ୍କ କଥା କହିବି। ଆଜିର ସେ କ୍ୱେଶ୍ଚନ ଅଛି, ଭାରି ବଢିଆ କ୍ୱେଶ୍ଚନ। ଦେଖନ୍ତୁ, semi cylindrical shape of Vittal Deula temple is an example of which style? ଯୋଉ ଭିତଳ ଦେଉଳ ଟେମ୍ପୁଲ ଆମର ଅଛି, କ୍ୱେଶ୍ଚନ ଏଇଆ। ମୁଁ ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇଦେବି ଆପଣମାନେ କେମିତି ଡାଇରେକ୍ଟ କ୍ୱେଶ୍ଚନ ସବୁ ମାନେ ଏଜ ଏ ଟେଷ୍ଟ ଦେବେ। ହଜାର ହଜାର କ୍ୱେଶ୍ଚନ ଯୋଉଠି ମୁଁ ଆପଣଙ୍କ ପାଇଁ ବାରମ୍ବାର ପରୀକ୍ଷାରେ ପଡୁଛି, ସେଇ ସବୁ କ୍ୱେଶ୍ଚନକୁ ନେଇକି ଯୋଉ କ୍ୱେଶ୍ଚନ ସେଟ୍ କରୁଛି, ଅନଲିମିଟେଡ ଟାଇମ୍ସ କେମିତି ଆପଣମାନେ ଟେଷ୍ଟ ଦେବେ, ପିଲାମାନେ ଦଉଛନ୍ତି, ସେ କଥା ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନଟା ପରେ ବତେଇଦେବି, ହେଲା? ଶୁଣନ୍ତୁ ମନ ଦେଇକି, କ୍ୱେଶ୍ଚନ ଉପରେ କନସେନ୍ଟ୍ରେଟ ରଖନ୍ତୁ। ତ ସେମି ସିଲିଣ୍ଡ୍ରିକାଲ ଭିତଳ ଦେଉଳ ଟେମ୍ପୁଲ କୋଉଟା ଷ୍ଟାଇଲରେ ହେଇଛି ନା ଆପଣ କହିବେ ସାର୍ ଖାକରା ଷ୍ଟାଇଲରେ। ଏଇ ଷ୍ଟାଇଲ କଥା ତିନିଟା କହିବି, ରେଖା, ପିଢା ଆଉ କାକରା କଥା ବି କହିବି, ମନ ଦେଇକି ଶୁଣନ୍ତୁ। ଯେମିତିକି ଆଗେ ଭିତଳ ଦେଉଳ କଥା। ଭିତର ଦେଉଳ ଅଛି କୋଉଠି ନା ଆପଣ କହିବେ ସାର୍ ଆମର ଭୁବନେଶ୍ୱରରେ ଅଛି, ବିବିଏସ୍ଆର ରେ। ଯଦି ନ ଜାଣି ପାରୁଛନ୍ତି, ଏମିତି କିଛି ଅପସନ ପଡୁଛି, ତ ଆପଣମାନେ ଭୁବନେଶ୍ୱର ମାରିଦେଇକି ଆସିବେ, ଠିକ ହେଇଯିବାର ବହୁତ ଚାନ୍ସ। କାରଣ ବହୁତ ଭଲ ଭଲ ମନ୍ଦିର ଭୁବନେଶ୍ୱରରେ ଅଛି, ସେଥିପାଇଁ ମନ୍ଦିର ମାଳିନୀ ଭୁବନେଶ୍ୱର। ଶୁଣନ୍ତୁ, ଭିତର ଦେଉଳ ଟେମ୍ପଲ ଭୁବନେଶ୍ୱରରେ ଓଲ୍ଡ ଟାଉନ ଠାରେ ଅଛି। ଖାସିୟତ କଣ ଏ ଟେମ୍ପୁଲର? ତ ଖାସିୟତ ହଉଛି ଏ ଟେମ୍ପୁଲର ତିନି ମୁଣ୍ଡିଆ ଟେମ୍ପୁଲ। ଦେଖନ୍ତୁ, ଟେମ୍ପୁଲକୁ ଦେଖନ୍ତୁ, ତିନିଟା ମୁଣ୍ଡ ଅଛି ଟେମ୍ପୁଲର, ତିନି ମୁଣ୍ଡିଆ ଟେମ୍ପୁଲ ବୋଲି କହନ୍ତି। ମୁଁ ଲେଖିଦଉଛି, ଫେମସ ଫର ବା ୱେଲ ନୋନ୍ ଫର ବା ଫେମସ ଫର ତିନି ମୁଣ୍ଡିଆ ଟେମ୍ପୁଲ, ହେଲା? ତିନିଟା ମୁଣ୍ଡ ଅଛି ଟେମ୍ପୁଲରେ, କ୍ଲିୟର? ଆଚ୍ଛା, ଜିନିଷ ହଉଛି କଣ, କୋଉ ସେଞ୍ଚୁରୀରେ ବନା ହେଇଥିଲା? ଅଲମୋଷ୍ଟ ମାନିକି ଚାଲନ୍ତୁ 8 ସେଞ୍ଚୁରୀରେ ବନା ହେଇଥିଲା ଅଲମୋଷ୍ଟ, ହେଲା କି ନାହିଁ? ବାଇ which dynasty ନା ବାଇ ଭାଉମାକର ଡାଇନେଷ୍ଟି, ଭାଉ ମାକର ଡାଇନେଷ୍ଟି, କ୍ଲିୟର? ଆଚ୍ଛା, ଗୋଟେ ପେଜ ଅଛି ତ? ହଁ, ଠିକ ଅଛି। କାରଣ ବହୁତ ଡିଟେଲରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣେଇବି। ଆଚ୍ଛା, ଭାଉମାକର ଡାଇନେଷ୍ଟି, କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଇଲା ଯେ କୋଉ ଡାଇନେଷ୍ଟି ବନେଇଥିଲେ ଭିତର ଦେଉଳ, ଆପଣ କହିବେ ସାର୍ ଭାଉମାକର ଡାଇନେଷ୍ଟି ଭିତର ଦେଉଳ ବନେଇଥିଲେ। ଭୁବନେଶ୍ୱରରେ ଓଲ୍ଡ ଟାଉନ ଠାରେ ଅଛି, ଫେମସ ଫର ତିନି ମୁଣ୍ଡିଆ ଟେମ୍ପଲ। କିନ୍ତୁ ଯଦି ପଡିଲା କି ବାଇ ହୁମ୍, ଭାଉମାକର ଡାଇନେଷ୍ଟି, ଠିକ ଅଛି। ଆହୁରି ପଡିଲା କି କିଏ, ବାଇ କାହାଙ୍କ ଦ୍ୱାରା, କାହାଙ୍କ ତତ୍ତ୍ୱାବଧାନରେ ନା ବାଇ କୁଇନ୍, ରାଣୀ ତ୍ରିଭୁବନ ମହାଦେବୀ, ରାଣୀ ତ୍ରିଭୁବନ ମହାଦେବୀଙ୍କ ଦ୍ୱାରା ଭାଉମାକର ଡାଇନେଷ୍ଟି ବନେଇଛି। କ୍ଲିୟର? ଶୁଣନ୍ତୁ, ଏଇ ଯୋଉ ପରୀକ୍ଷାରେ ପଡୁଛି ବାରମ୍ବାର, ଏଇ ଯୋଉ ଯେମିତି ପଡିଲା ଏଠି କୋଉ ସେପ୍ର ଖାକରା ଆଉ ପିଢା ଆଉ ଆପଣଙ୍କର ରେଖା ଅଛି। ତ ଆସନ୍ତୁ, ମୁଁ ସେ କଥା ବି ଆପଣଙ୍କୁ ଟିକେ କହିଦଉଛି। ଦେଖନ୍ତୁ, ଯେମିତିକି ଆମର ଯୋଉ କଳିଙ୍ଗ ଆର୍କିଟେକ୍ଚର ରହିଲା, କଳିଙ୍ଗ ଆର୍କିଟେକ୍ଚର ଯୋଉ ରହିଲା, ମୋଷ୍ଟଲି ଯୋଉ ଟେମ୍ପୁଲ ସବୁ, ଟେମ୍ପୁଲ୍ସ ମୁଁ ଲେଖିଦଉଛି, temples found in three styles। ଆମର କଳିଙ୍ଗ ଆର୍କିଟେକ୍ଟ ଆକ୍ଚୁଆଲି ତିନିଟା ଷ୍ଟାଇଲରେ ହିଁ ଯେତେ ଆମର ଦେଖୁଛନ୍ତି ଟେମ୍ପୁଲ ବନାଏ, ତିନିଟା ଷ୍ଟାଇଲ। ଗୋଟେ ହଉଛି ରେଖା ଷ୍ଟାଇଲର, ଆଉ ଗୋଟେ ହଉଛି କଣ ନା ଆଉ ଗୋଟେ ହଉଛି ପିଢା ଷ୍ଟାଇଲର, ଆଉ ଗୋଟେ କଣ ମାନେ ପିଢା ଦେଉଳ, ରେଖା ଦେଉଳ। ମୁଁ ଲେଖିଦଉଛି, ନହେଲେ ଏମିତି ଖାଲି ରେଖା ଲେଖିଲେ ଆପଣ ଭାବିବେ କା ନାଁ ବୋଧେ। ରେଖା ଦେଉଳ, ପିଢା ଦେଉଳ, ବୁଝିଲେ ନା? ତୃତୀୟ ମନେ ରଖିବେ ଖାକରା ଦେଉଳ, ଖାକରା ଦେଉଳ, ବୁଝିଲେ? ଶୁଣନ୍ତୁ ମନେ ଦେଇକି, ଖାସିୟତ ଏଇଆ ରେଖା ଦେଉଳର ଗୋଟେ ବଡ ମାନେ କଣ କହିଲେ ଟଲ୍ ଷ୍ଟ୍ରେଟ୍ ବିଲ୍ଡିଂ ଥିବ। ମୁଁ ଲେଖିଦଉଛି, ଏ ଟଲ୍ ଗୋଟେ ଲମ୍ବା ବଡ ମାନେ ଷ୍ଟ୍ରେଟ୍, ମାନେ ଏ ବିଲ୍ଡିଂ ର ଯୋଉ ଏ ବିଲ୍ଡିଂ କୁ ଯୋଉ ଏ ଦେଉଳର ଖାସିୟତ କଣ? ଗୋଟେ ଲମ୍ବା ମାନେ ଷ୍ଟ୍ରେଟ୍ ବିଲ୍ଡିଂ ଗୋଟେ ଥିବ, ବିଲ୍ଡିଂ that covers ଗର୍ଭାଗୃହ, ଗର୍ଭାଗୃହକୁ କଭର କରିଥିବ। ଗୋଟେ ବଡ ଲମ୍ବା ଟଲ୍ ଯୋଉ ବିଲ୍ଡିଂ, ମାନେ ଯୋଉ କଣ କହିଲେ ଷ୍ଟ୍ରେଟ୍ ବିଲ୍ଡିଂଟେ ଥିବ। ମୁଁ ଜଣେଇବି, ଏକ୍ଜାମ୍ପଲ ଦେବେ ଯେତେବେଳେ ଜାଣିପାରିବେ କୋଉ ମନ୍ଦିର କଣ, ଆରାମସେ ଜାଣି ହବ। ଆଚ୍ଛା, ପିଢା ଦେଉଳ ଷ୍ଟାଇଲର କଣ? ତ ପିଢା ଦେଉଳର ପିରାମିଡ ସେପ୍ର ଥାଏ। ମାନେ କେମିତି କି ଦେଖନ୍ତୁ, ଏ ପିରାମିଡାଲ ରୁଫ୍ଡ, ମାନେ ଛାତଟା ପିରାମିଡ ଭଳିଆ ହେଇଥିବ, ରୁଫ୍ଡ ମନୁମେଣ୍ଟ। ହିଣ୍ଟସ ଟିକିଏ ଦେବି କି? ପିଢା ଦେଉଳର ଯୋଉଟା 1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟକୁ ଯାଇଥିଲା। ଭାବୁଥାନ୍ତୁ, ମୁଁ ଏକ୍ଜାମ୍ପଲ ଫେର କିନ୍ତୁ ଦେବି କୋଉଟା ବୋଲି ଭାବୁଥାନ୍ତୁ। ଏଟା ହଉଛି ପିରାମିଡ ରୁଫ୍ଡ ମାଉଣ୍ଟେନ ବୋଲି, ସରି, ଯୋଉ ମନୁମେଣ୍ଟ ବୋଲି ହେଲା। ଆଚ୍ଛା, ଆଉ ଗୋଟେ ଷ୍ଟାଇଲ ହଉଛି ଖାକରା ଦେଉଳ। ଖାଖରା ଦେଉଳ କଣ ନା a oblong building with a wagon vault roof, wagon vault roof ଟାଇପର ଥାଏ। ତେଣୁ ଖାସିୟତ ଏଇଆ, ବୁଝିପାରୁନଥିବେ ଯଦି ମୁଁ ବୁଝେଇ ଦଉଛି, ଶୁଣନ୍ତୁ। ଜଣେଇ ରଖିବାର ମୋ ଜିନିଷ ଏଇଆ, ଆପଣଙ୍କୁ କହୁଛି ବାରମ୍ବାର ଏଇଥିପାଇଁ, ଯୋଉ ତିନିଟା ଷ୍ଟାଇଲର ଆମର କଳିଙ୍ଗ ଆର୍କିଟେକ୍ଟ ହେଇଛି, ଗୋଟେ ହଉଛି ରେଖା ଷ୍ଟାଇଲର, ଗୋଟେ ହଉଛି ପିଢା ଷ୍ଟାଇଲ, ଆଉ ଗୋଟେ ହଉଛି ଖାକରା ଷ୍ଟାଇଲର। ରେଖା ଷ୍ଟାଇଲର କଣ ଷ୍ଟାଇଲ ଗୁଡାକ? ଯେମିତିକି ଯୋଉ ଟେମ୍ପୁଲ ଦେଖିବେ, ମନ୍ଦିରର ପ୍ରଥମର ଗୋଟେ ବିଲ୍ଡିଂ ଥିବ ବହୁ ଲମ୍ବା, ଯୋଉଟା କି କଭର କରିଥିବ, ଗର୍ଭାଗୃହକୁ କଭର କରିଥିବ। ଏକ୍ଜାମ୍ପଲ ଶୁଣନ୍ତୁ, ଏକ୍ଜାମ୍ପଲ ହଉଛି ଆମର ମହାପ୍ରଭୁଙ୍କ ମନ୍ଦିର, ମାନେ ଯେମିତିକି ଲିଙ୍ଗରାଜ କହିପାରିବେ, ଲିଙ୍ଗରାଜ ଯୋଉଠିକି ଆମର ଦେବ ଯୋଉ ବସିଛନ୍ତି ଭୋଲେ ବାବା, ହେଲା କି ନାଇଁ? ଆଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥ ଟେମ୍ପଲ ଦେଖିବେ, ହେଲା କି? ବଡ ବିଲ୍ଡିଂ ଗୋଟେ ରହୁଛି ନା ସାମ୍ନାରେ, ବାସ୍। ପିଢା ଦେଉଳର ଏକ୍ଜାମ୍ପଲ ତ ପିଢା ହଉଛି ଯେମିତି ମୁଁ ଆପଣଙ୍କୁ କହିଲି କଣ ନା କୋଣାର୍କ, କୋଣାର୍କ ସନ୍ ଟେମ୍ପଲ, କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ମାନେ କଣ? କୋଣା ଅର୍କ, ହେଲା କି ନାଇଁ? କୋଣ ଆଉ ଅର୍କ ମୁଁ କହିବି ସେ କଥା। ଯେମିତିକି ଯୋଉ ୱାଗନ ଭଲ୍ଟ ରୁଫ ଟାଇପର କୋଉ ମନ୍ଦିର? ତ ଆପଣ କହିବେ, ସାର୍, ଏଇ ଯୋଉ ଭିତଳ ଦେଉଳ କଥା, ମୁଁ ସେଇଥିପାଇଁ ତ ଏତେ କଥା କହୁଛି ଆପଣଙ୍କୁ। ଏଇ ଯୋଉ ଭିତଳ ଦେଉଳ ଦେଖୁଛନ୍ତି, ଭିତଳ ଦେଉଳ, ଇଏ ଷ୍ଟାଇଲର ଯୋଉ ମନ୍ଦିର, ଇଏ ହଉଛି ଖାକରା ଷ୍ଟାଇଲର। ଯଦି ତାହେଲେ ମୁଁ କହିବାକୁ ଏଇଆ ଚାହୁଁଛି ଡିଅର, ଯଦି ପରୀକ୍ଷାରେ ପଡିଛି ଯେ କୋଉ ଷ୍ଟାଇଲର, ତ ଆପଣ କହିବେ ସାର୍ ଖାକରା ଷ୍ଟାଇଲର। ଖାକରା କଣ ନା oblong building with an wagon vault roof। Clear? ବୁଝି ହଉଛି? ବୁଝି ହଉଛି ନା ନାଇଁ? ଯଦି ବୁଝି ହଉଛି, ଆପଣମାନେ ଏଯାଏଁ ଲାଇକ୍ କାହିଁକି କଲେନି? ହଉ, ଶୁଣନ୍ତୁ ନା, ମୁଁ ଆପଣଙ୍କୁ ବତେଇ ଦଉଛି। ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ସୋ that ବହୁତ ସାରା ପୁରା ଡିଟେଲର କ୍ଲାସ୍ ମୁଁ ଯୋଉଠି କରୁଛି, ବହୁତ ସାରା କ୍ଲାସ୍ ଅଲରେଡି ଚାଲିଲାଣି। ଯେମିତିକି ଆପଣଙ୍କର ଓଡ଼ିଶା ଜିକେ ଗୁଡ଼ାଏ କ୍ଲାସ୍, ସବୁ କ୍ଲାସ୍ ପୁରା ଡିଟେଲ୍ଡ ମ୍ୟାନରରେ, ପ୍ଲସ୍ ଆପଣଙ୍କର ଯୋଉ କମ୍ପ୍ୟୁଟର କ୍ଲାସ୍, ଏ ସବୁ କଣ୍ଟିନ୍ୟୁ ହେଇଗଲାଣି। ତ ଆପଣମାନେ ଯଦି ଯୋଡ଼ି ହେଇନାହାନ୍ତି, ଏବେ ଯୋଡ଼ି ହେଇ, ଯୋଉମାନେ ଆକ୍ଚୁଆଲି ସିରିୟସ୍ ଅଛନ୍ତି, ବହୁତ ସାରା ପିଲା ଅଲରେଡି ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି, ଯୋଡ଼ି ହେଇପାରିବେ ମୋ ସହିତ ଡାଇରେକ୍ଟ। ଆଉ କ୍ୱେଶ୍ଚନକୁ ରିପିଟେଡଲି ଦିଅନ୍ତୁ। ଆସନ୍ତୁ, ମୁଁ ବତେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ତେଣିକି ଆପଣଙ୍କ ଇଚ୍ଛା। ଦେଖନ୍ତୁ ତ, ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ।
ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ, ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ। କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ। କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି, ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ ଏଇ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ ତ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି, ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ଟାଇମ ୱେଷ୍ଟ ନ କରିକି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, what was the original height of Konark Sun Temple's main tower? Konark Sun Temple main tower ର ହାଇଟ୍ କେତେ? ମେନ୍ ଟାୱାର ହେଲା କି ନାଇଁ? ତ ଆପଣ କହିବେ ସାର୍ 70 ମିଟର। ଏଇଠି ମୁଁ କେତେଟା କ୍ୱେଶ୍ଚନ ପଚାରୁଛି, ଆପଣ କୁହନ୍ତୁ ଯେ ପ୍ରଥମ କ୍ୱେଶ୍ଚନ ହଉଛି, କୋଣାର୍କ ସନ୍ ଟେମ୍ପଲ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଏଡେଡ୍ ହେଲା? ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ଏଡେଡ୍ ହେଲା? ଏଡେଡ୍ ମୁଁ କ୍ୱେଶ୍ଚନ ମାର୍କ ଦେଇଦେଉଛି, ଆପଣମାନେ ବୁଝିଯିବେ, କାରଣ ଏଇ କ୍ୱେଶ୍ଚନ ମୁଁ ଆପଣଙ୍କୁ କହିକି ଆସିଛି, ବହୁତ ବାଗେଇକି କହିଛି, ହେଲା କି ନାଇଁ? ଆଚ୍ଛା, ବନା ହେଇଥିଲା କେବେ ନା ପାଖାପାଖି 13 ସେଞ୍ଚୁରୀରେ ବନା ହେଇଥିଲା ସେଞ୍ଚୁରୀ। କିନ୍ତୁ ବନେଇଥିଲେ କୋଉମାନେ? ବାଇ ହୁମ୍? ବନା ତ ହେଇଥିଲା 13th ସେଞ୍ଚୁରୀରେ ପାଖାପାଖି, ମାନେ 1278 ସେଇ ପାଖାପାଖି ବନା ହେଇଥିଲା। ବାଇ ହୁମ୍, କାହାଙ୍କ ଦ୍ୱାରା ବନା ହେଇଥିଲା, କୋଉ ଡାଇନେଷ୍ଟି ବନେଇଥିଲେ କହିବେ। ଆଚ୍ଛା, ଆମେ କୋଣାର୍କ ସନ୍ ଟେମ୍ପଲକୁ କୋଉ ପଗଡା ବୋଲି କହନ୍ତି? ମାନେ ଅଛି କଣ ଆମର ବ୍ଲାକ୍ ପଗଡା ଅଛି, ପଗୋଡା, ଆଉ ଗୋଟେ ଅଛି ଆମର ହ୍ୱାଇଟ୍ ପଗୋଡା, ଆଉ ଗୋଟେ ମନ୍ଦିର ଅଛି ହ୍ୱାଇଟ୍ ପଗୋଡା, ଆଉ ଗୋଟେ ମନ୍ଦିର ଅଛି ଆମର ପିସ୍ ପଗୋଡା। ତ ଏଇ ଯୋଉ ପିସ୍ ପଗୋଡା, ହ୍ୱାଇଟ୍ ପଗୋଡା ଭିତରେ, ସବୁ ଭିତରେ ମତେ କହିବେ କୋଉ ପଗୋଡାଟା ହଉଛି ଆମର କୋଣାର୍କ ସନ୍ ଟେମ୍ପଲ। ଆଉ ଟିକ୍ ମାରିବେ, ସପୋଜ ହ୍ୱାଇଟ୍ ଟିକ୍ ମାରିବେ, ନହେଲେ ବ୍ଲାକ୍ ଟିକ୍ ତ ମାରିପାରିବେ। ମତେ ଲେଖିକି ଜଣେଇବେ ତିନିଟା ଯାକ କୋଉ କୋଉ ପଗୋଡା ମନ୍ଦିର ସବୁ ଆମର ବଡ ବଡ ମନ୍ଦିର ବାକି ହେଲା କି ନାଇଁ? ଆଚ୍ଛା, ଯେମିତି ମୁଁ ଆପଣଙ୍କୁ କହିଲି କୋଣାର୍କ, କୋଣ ମାନେ କଣ? କୋଣ ମାନେ ହଉଛି କର୍ଣ୍ଣର ବା ଏଙ୍ଗଲ, କର୍ଣ୍ଣର ବା ଏଙ୍ଗଲ। ଅର୍କ ମାନେ କଣ? ଅର୍କ ମାନେ ହଉଛି ସୂର୍ଯ୍ୟ। ତ ସୂର୍ଯ୍ୟ ଗୋଟେ କଣେଇକି ପଡୁଛନ୍ତି ଯେହେତୁ ସେ ମନ୍ଦିର ଉପରେ, ତ ସେଥିପାଇଁ କୁହାଯାଏ ଯେ କୋଣାର୍କ ଗୋଟେ ଏଙ୍ଗେଲରେ ପଡୁଛନ୍ତି, ହେଲା କି? ଡାଇରେକ୍ଟ ପଡୁନାହାନ୍ତି, ଗୋଟେ ଏଙ୍ଗେଲରେ ପଡୁଛନ୍ତି ବା ସୂର୍ଯ୍ୟ କିରଣ ପଡୁଛି। ଆଚ୍ଛା, ମୁଁ ଆପଣଙ୍କୁ କହିଛି ଏ କଥା, ମତେ ଜଣେଇବେ କେତେଟା ପେୟାରର ହ୍ୱିଲ୍ ଅଛି? ଚତୁର୍ଥ କ୍ୱେଶ୍ଚନ ଆପଣଙ୍କ ପାଇଁ, ପେୟାର ଅଫ ହ୍ୱିଲ୍ ସଂଖ୍ୟା କେତେ? ନମ୍ବର ଅଫ ପେୟାର କେତେ? ନମ୍ବର ଅଫ ପେୟାର ହ୍ୱିଲ୍। ସବୁ କ୍ୱେଶ୍ଚନ ମାର୍କ ଯେତିକି ଆପଣଙ୍କ ପାଇଁ କ୍ୱେଶ୍ଚନ, ଇଏ ବି ଗୋଟେ କ୍ୱେଶ୍ଚନ, ଇଏ ବି ଗୋଟେ କ୍ୱେଶ୍ଚନ, ହେଲା କି? ସ୍ପୋକ୍ ସଂଖ୍ୟା କେତେ? ମୁଁ କହିଛି ଯେ ତା ଦ୍ୱାରା ପତଳା ଥିନ୍ ସ୍ପୋକ୍ କିଛି ଅଛି, ସିଏ କେତେଟା, ଆଉ ଥିକ୍ ସ୍ପୋକ୍ ଅଛି, ସିଏ କେତେଟା। ତ ଏତିକି କ୍ୱେଶ୍ଚନ ତ ଏନ୍ସାର ଦେବେ ନା। ଗୋଟେ କ୍ୱେଶ୍ଚନ ମୁଁ ଏନ୍ସାର ଦେଇ ଦଉଛି ଆପଣଙ୍କୁ, ଯେମିତି କି କେତେଟା ହର୍ସ ଅଛନ୍ତି ଯୋଉମାନେ ଟାଣୁଛନ୍ତି ଏ ରଥକୁ, ମାନେ ହର୍ସ ସାମ୍ନାରେ ଯୋଉ ଦେଖିବେ, ଯଦି ମନ୍ଦିରକୁ ଭଲସେ ଦେଖିବେ, ସନ୍ ଟେମ୍ପଲ ମନ୍ଦିରକୁ, ଆପଣମାନେ ଜାଣିପାରିବେ ଛଅଟା ହର୍ସ ଅଛନ୍ତି ଯିଏକି ମନ୍ଦିରକୁ ଟାଣୁଛନ୍ତି, ସିକ୍ସ ହର୍ସ। ଇଏ ଗୋଟେ ମୁଁ ଆପଣଙ୍କ ପାଇଁ ବତେଇଲି। ତ ଆପଣମାନେ ଏଇ କ୍ୱେଶ୍ଚନ ଆନ୍ସର ଦେବେ ତ? ଆରେ ମଜା ଆସିଯିବ କ୍ୱେଶ୍ଚନ ଦେଖନ୍ତୁ। Name the king who built the famous Lingaraj temple in Bhubaneswar. ଭୁବନେଶ୍ୱରରେ ବନା ହେଇଥିବା ଲିଙ୍ଗରାଜ ଟେମ୍ପଲକୁ ବନେଇଥିଲେ କିଏ? ତ ଆପଣ କହିବେ ସାର୍ ଯଯାତି କେଶରୀ, ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ, ହେଲା। ବା ଏମିତି ପଡ଼ିପାରିବ, who created the temple, Lingaraj temple? ତ ଆପଣ କହିବେ ସାର୍ ଯଯାତି କେଶରୀ। କିନ୍ତୁ ଶୁଣ, ପଡ଼ିବ ଯଯାତି କେଶରୀ କୋଉ ଡାଇନେଷ୍ଟିକୁ ବିଲଙ୍ଗସ କରନ୍ତୁ, ଆପଣମାନେ କହିବେ ସୋମବଂଶୀ, ସୋମବଂଶୀ ଡାଇନେଷ୍ଟି ଏମାନେ। କ୍ଲିୟର? ଆଚ୍ଛା, ମତେ କହିବେ, ମୁଁ ଆପଣଙ୍କୁ ବହୁତ ଡିଟେଲରେ ସାରିଛି, କିଏ ନିଜକୁ ନିଜେ ଗଜପତି ଡାଇନେଷ୍ଟିକୁ ସେ ବିଲଙ୍ଗସ କରୁନଥିଲେ, ସେ ବିଲଙ୍ଗସ କରୁଥିଲେ ଗଙ୍ଗ ଡାଇନେଷ୍ଟିକୁ, କିନ୍ତୁ ସେ ନିଜକୁ ଏଜ ଗଜପତି ହିସାବରେ, ଗଜପତି କିଙ୍ଗ ହିସାବରେ ଡିକ୍ଲେୟାର କରିଥିଲେ। ମାନେ ବୁଝିପାରିଲେ ନା କ୍ୱେଶ୍ଚନ? ମାନେ ସିଏ ଗଜପତି ଡାଇନେଷ୍ଟିକୁ ବିଲଙ୍ଗସ କରୁନଥିଲେ, କିନ୍ତୁ ନିଜକୁ ଏଜ ଗଜପତି ବୋଲି କହୁଥିଲେ, କିନ୍ତୁ ସିଏ ହଉଛନ୍ତି ଗଙ୍ଗ ଡାଇନେଷ୍ଟିର କିଙ୍ଗ। ମତେ ଜଣେଇବେ କିଏ? କାରଣ ମୁଁ ଯୋଉ କହିଲି ଆପଣଙ୍କ ଆପରେ ମୁଁ ବହୁତ ଡିଟେଲରେ କ୍ଲାସ କରଉଛି ସେଠି, କାରଣ ଆପଣମାନେ ଜାଣିଛନ୍ତି ଯେହେତୁ ମେନସନ ଅଛି ପଡ଼ିବ ବୋଲି ଓଡ଼ିଶା ଜିକେ, ତେଣୁ ଟିକେ ଲେଭେଲ ଅଲଗା ନ ରହିଲେ ହେବ ନାହିଁ, ବୁଝିଲେ କି ନାହିଁ? ତ ସେମିତି ହବାକୁ ହେଲେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ ହେଲା। ଜଣେଇବେ କିଏ ନିଜକୁ ନିଜେ ଏଜ ଗଜପତି କିଙ୍ଗ ଡିକ୍ଲେୟାର କରିଥିଲା? କାରଣ ତାଙ୍କ ପାଖରେ ହାତୀ ବହୁତ ଥିଲା, ସେଥିପାଇଁ ସେ ଗଜପତି କିଙ୍ଗ। ତାପରେ ପରେ ଗଜପତି ଡାଇନେଷ୍ଟି ଆସିଲା, ସେ ସେଠୁ କହିଲେ ଆମେ ମାନେ ସମସ୍ତେ ଗଜପତି, କାରଣ ଆମ ପାଖରେ ବହୁତ ସାରା ହାତୀ ଅଛି। ଗଜପତି ଡାଇନେଷ୍ଟିର ଖାସିୟତ ଏଇଆ ନା, ସେମାନେ ଆସି କହିଲେ ଆମ ପାଖରେ ବହୁତ ହାତୀ ଅଛି, ସେଥିପାଇଁ ଆମେ ଗଜପତି, ଗଜ ଉପରେ ରାଜା ପତି ଆମେ, ବୁଝିଲେ କି ନାଇଁ? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି height of Lingaraj temple, Lingaraj temple, Lingaraj ଟେମ୍ପଲର height କେତେ, ଉଚ୍ଚତା କେତେ ବା ଦେଉଳର ଉଚ୍ଚତା କେତେ? ତ ଆପଣ ସାର୍ 55 ମିଟର ପାଖାପାଖି ମେନଲି, ମାନେ 180 ଫିଟ୍ ଭଳିଆ। ବାକି ଏଇଟା ମତେ ଆପଣମାନେ ଜଣେଇବେ, କିଛି ନା କିଛି ଟିକେ ହିଣ୍ଟସ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହିଲି। ଠିକ ନା ଭୁଲ ଆପଣମାନେ ଦେଖିକି ଜଣେଇବେ, ତାପରେ ମୁଁ କ୍ଲିୟର କରିବି ଆପଣଙ୍କୁ, ହେଲା। ଆଚ୍ଛା, ଚାଲନ୍ତୁ ନେକ୍ସଟ ଦେଖନ୍ତୁ। Bomkai Sari is named after the village where the craft is practiced. ଠିକ ଅଛି, ମାନେ କ୍ୱେଶ୍ଚନ ଏଇଆ, ବୋମକାଇ ଶାରୀ ନାଁରେ ସେ ଭିଲେଜ ହେଇଛି ଯୋଉଠି ବୋମକାଇ ଶାରୀ ପ୍ରାକ୍ଟିସ କରାଯାଏ, ବନାଯାଏ। ସିଏ କହୁଛି ସେ ବୋମକାଇ ଭିଲେଜଟା କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ କରୁଛି ଆମ ଓଡ଼ିଶାରେ? ଶୁଣନ୍ତୁ, ମଜା ଆସିଯିବ। ସୋନପୁରୀ ଶାଢୀ, ସମ୍ବଲପୁରୀ ଶାଢୀ, କୋଟପାର ଶାଢୀ, ଏ ସବୁ ଇମ୍ପୋର୍ଟାଣ୍ଟ, କାରଣ ଏ ସବୁ ଟ୍ରାଡିସନାଲ ଶାଢୀ ଭିତରେ, ଯେମିତି କଣ୍ଡୁଆ ଶାଢୀ, ଯେମିତି ଇନକେଟ ଶାଢୀ। ଶୁଣନ୍ତୁ ନା, ଦେଖନ୍ତୁ କ୍ୱେଶ୍ଚନ, ହଁ, କୋଉ ଡିଷ୍ଟ୍ରିକ୍ଟ ତ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି ସୋନପୁର ଶାଢୀ, ଦେଖନ୍ତୁ ନା, ସେମ୍ ଶାଢୀ, ବାକି ସୁବର୍ଣ୍ଣପୁର ର କଣ ହୁଏ, ଯୋଉ ଆପଣମାନେ ଜାଣିଥିବେ ଭୁଲିଆ କମ୍ୟୁନିଟି, ଭୁଲିଆ କମ୍ୟୁନିଟି, ଏଇ କମ୍ୟୁନିଟି ମନେ ରଖିଥିବେ ଆଉ ସୁବର୍ଣ୍ଣପୁର ବୋଲି ମନେ ରଖିଥିବେ, ହେଲା କି ନାଇଁ? ଏମାନେ କଣ ପ୍ରଡ୍ୟୁସ କରନ୍ତି ନା ପ୍ରଡ୍ୟୁସ ଏଇ ଯୋଉ ବୋମକାଇ ଶାଢୀ, ବୋମକାଇ ଶାଢୀ। କିନ୍ତୁ ହେଲା କି ବଟ୍ କିନ୍ତୁ ନା, ହଁ, ତ ଏଇ ଯୋଉ ଭୂଇଁଆ କମ୍ୟୁନିଟି, ଇଏ ବି ପ୍ରଡ୍ୟୁସ କରନ୍ତି ବୋମକାଇ ଶାଢୀ, କିନ୍ତୁ ସେ ତାଙ୍କ ହିସାବରେ ନାଁ ଦିଅନ୍ତି ତାକୁ। ସେ ବୋମକାଇ ଶାଢୀକୁ ସେମାନେ କୁହନ୍ତି ଇଏ ହଉଛି ସୋନପୁରୀ ଶାଢୀ, ସୋନପୁରୀ ଶାଢୀ। ତେଣୁ ଯଦି ପରୀକ୍ଷାରେ ପଡୁଛି ଯେ ସୋନପୁରୀ ଶାଢୀ କୋଉଠିକାର ନା ଆପଣଙ୍କ ସେ ସୋନପୁରର ବା ସୁବର୍ଣ୍ଣପୁରର, କିନ୍ତୁ ଶାଢୀ ସମାନ ସେଇ ବମକାଇ ଶାଢୀ। ବାକି ବମକାଇ ଶାଢୀଟା ଯେହେତୁ ନାଁଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜ, ସେଠି ପ୍ରାକ୍ଟିସ କରାଯାଏ ବମକାଇ ଶାଢୀ, ତ ସେଥିପାଇଁ ବମକାଇ। ଯେମିତିକି ଆମର ସମ୍ବଲପୁରରେ, ସମ୍ବଲପୁରର ନନୀ। ଆଚ୍ଛା ଦେଖନ୍ତୁ, ସମ୍ବଲପୁରର ମେଜର ହବ୍ କଣ ନା ମେଜର ହବ୍ ହଉଛି ସମ୍ବଲପୁରରେ ଫର ଓଡ଼ିଶା ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ଶାଢୀ, ସମ୍ବଲପୁରୀ ଶାଢୀ। ଆଚ୍ଛା, ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ଆସ୍ପେକ୍ଟରୁ କହିଥିଲି, ଏଥର କାହାଙ୍କୁ ଡକା ହେଇକି ସମ୍ମାନିତ କରାହେଇଛି as a ambassador, brand ambassador ହିସାବରେ ସମ୍ବଲପୁରୀ ଶାଢୀର? ମାଧୁରୀ ଦୀକ୍ଷିତ ନା? ଚେକ୍ କରିକି କହିବେ, ମୁଁ ଆପଣଙ୍କୁ ଜଣେଇଛି କରେଣ୍ଟ ଆଫେୟାରରେ, ହେଲା କି ନାଇଁ? ଓଡ଼ିଶା କରେଣ୍ଟ ଆଫେୟାର ଦେଖୁଥିବେ ଆପଣମାନେ, ମାସିକା 6 ମାସିକା, ତାକୁ ବି ଛାଡ଼ିବେ ନାହିଁ। କ୍ଲିୟର? ଆଚ୍ଛା ଦେଖନ୍ତୁ, ତେଣୁ ଏଠି ମୁଁ ଆପଣଙ୍କର ସମ୍ବଲପୁର ଗଲା। ସେଇଭଳିଆ ଆମର ଗୋଟେ ଶାଢୀ ଅଛି, କୋଟପାଡ଼ ଶାଢୀ ବୋଲି କହନ୍ତି। କୋଟ, ଗୋଟେ ସେକେଣ୍ଡ, କୋଟପାଡ଼ ଶାଢୀ। କୋଟପାଡ଼ ଶାଢୀ କୋଉଠିକାର ନା କୋରାପୁଟର। କୋରାପୁଟର ହଉଛି କୋଟପାଡ଼ ଶାଢୀ, ଟ୍ରାଡିସନାଲ ଶାଢୀ, ବୁଝିପାରିଲେ ନା? ଫେମସ କୋରାପୁଟର। ହଉ, ସେଇଭଳିଆ ଆପଣମାନେ ମତେ କହିବେ, ଖଣ୍ଡୁଆ ଶାଢୀ, ଇଏ ବି ଟ୍ରାଡିସନାଲ ଶାଢୀ, ଇଙ୍କେଟ ଶାଢୀ, ଇଏ ସବୁ କୋଉଠିକାର? ଇଏ ଦିଟା କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା। କିନ୍ତୁ ଶୁଣନ୍ତୁ, କ'ଣ ଶୁଣିବେ ନା, ଆମର ଅଛି କି ଜାଗା ନା, ଏଇ ସ୍ଲାଇଡରେ ହିଁ ମୁଁ ଆପଣଙ୍କୁ କହିବି ଅଲଗା କେତେଟା କଥା। ଯେମିତିକି ଏମପିର ମାନେ ମଧ୍ୟପ୍ରଦେଶର, ମଧ୍ୟପ୍ରଦେଶ ସବୁ ଟ୍ରାଡିସନାଲ କଥା କହୁଛି। ମଧ୍ୟପ୍ରଦେଶର ଟ୍ରାଡିସନାଲ ଶାଢୀ କ'ଣ? ତ ଆପଣମାନେ କହିବେ, ସାର୍, ଚନ୍ଦେରୀ ବୋଲି ଗୋଟେ ଶାଢୀ ଅଛି, ଚନ୍ଦେରୀ ଶାଢୀ, ଇଏ ହଉଛି ମଧ୍ୟପ୍ରଦେଶର କ'ଣ ନା ଟ୍ରାଡିସନାଲ ଶାଢୀ। ସେଭଳିଆ ଆପଣମାନେ ଜାଣିଥିବେ, ସମସ୍ତେ କୁହନ୍ତି ଯେ ପଞ୍ଚମପଲ୍ଲୀ ଶାଢୀ ପିନ୍ଧିବି ମୁଁ, ହେଲା କି ନାଇଁ? କୁହନ୍ତି ନା ନାଇଁ? ତ ପଞ୍ଚମପଲ୍ଲୀ ଶାଢୀ, ଆକ୍ଚୁଆଲି ପଞ୍ଚମପଲ୍ଲୀ ଶାଢୀ ଇଏ ହଉଛି ତେଲେଙ୍ଗାନାର କ'ଣ ନା ଟ୍ରାଡିସନାଲ ଶାଢୀ, ବହୁତ ଫେମସ ଶାଢୀ ଏସବୁ, ହେଲା କି ନାଇଁ? ଆଚ୍ଛା, ଯେମିତିକି ପାଇଯାଆନ୍ତୁ ଜବ୍ ଯେ ମାକୁ ଖଣ୍ଡେ ଖଣ୍ଡେ ଶାଢୀ ଦେବେ ଏଇଭଳିଆ ପଞ୍ଚମପଲ୍ଲୀ ନହେଲେ ଚନ୍ଦେରୀ ଶାଢୀ ମଧ୍ୟପ୍ରଦେଶର, ବୁଝିଲେ କି ନାଇଁ? ଦେଖନ୍ତୁ, ସେଇଭଳିଆ ଆପଣ ଜାଣିଥିବେ କୋସା ଶାଢୀ। କୋସା ଶାଢୀ କୋଉଠିକାର? କୋସା ଶାଢୀ ହଉଛି ଛତିଶଗଡ଼ର, ଛତିଶଗଡ଼ର ଫେମସ ଶାଢୀ। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ସେଇଭଳିଆ ଶାଢୀ ଗୋଟେ ଅଛି ନୌଭରି ଶାଢୀ। ନୌଭରି ଶାଢୀ, ନୌଭରି ଶାଢୀ କୋଉଠିକାର? ତ ଆପଣ କହିବେ ସାର୍, ନୌଭରିଟା ହଉଛି ମହାରାଷ୍ଟ୍ରର, ମହାରାଷ୍ଟ୍ର। କ୍ଲିୟର? ଆଚ୍ଛା, ତ ଥାଉ, ଏତିକି ଥିବ ଯେ, କିନ୍ତୁ ମୁଁ ଆଉ ଗୋଟେ କଥା କହିକି ଆପଣଙ୍କୁ ଏ କ୍ୱେଶ୍ଚନ ଏତିକିରେ ରଖିବି, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ହ୍ୟାଣ୍ଡଲୁମ୍ କଥା ଆସିଛି, ତେଣୁ ମୋ ମନକୁ ଆଇଲା ଗୋଟେ ଭାରି ବଢିଆ ଜିନିଷଟେ, ମୁଁ ଆପଣଙ୍କୁ ଏଇ ଉପରକୁ ଆସନ୍ତୁ କହୁଛି। ଦେଖନ୍ତୁ, ଯଦି ପରୀକ୍ଷାରେ ପଡୁଛି ଯେ ଏଥର ନ୍ୟାସନାଲ କେତେତମ ହ୍ୟାଣ୍ଡଲୁମ୍ ଡେ ପାଳନ ହେଲା, ଆପଣ sir 11th National Handloom Day celebrate ହେଇଛି। କେବେ ନା 7th ଅଗଷ୍ଟରେ, ହେଲା କି ନାଇଁ? ଆଚ୍ଛା, ଥିମ୍ କଣ ରଖା ହେଇଥିଲା ଏଥର ନା ଥିମ୍ ରଖା ହେଇଥିଲା, ଇଏ ହଉଛି ଆପଣ କରେଣ୍ଟ ଆଫେୟାର, ତେଣୁ କରେଣ୍ଟ ଆଫେୟାର ସବୁବେଳେ ଲିଙ୍କ କରନ୍ତୁ ସବୁ ଜିନିଷ ସହିତ, ବୁଝିପାରିଲେ ନା? ଆଚ୍ଛା, Handlooms empowering women, empowering nation. ହ୍ୟାଣ୍ଡଲୁମକୁ ଯଦି ଆପଣମାନେ ଏମ୍ପାୱାର କରିବେ, ନେସନ ଏମ୍ପାୱାର ହବ। Handloom empowering women, empowering nation. Clear? ବୁଝିଗଲା? ଏଇଟା ହଉଛି ଥିମ୍। ଆଉ ଏଥର ଆମ ଓଡ଼ିଶାକୁ ଆସିଥିଲେ ମାଧୁରୀ ଦୀକ୍ଷିତ, ତାଙ୍କୁ ଗୋଟେ ବହୁତ ଦାମିକିଆ ଶାଢୀଟେ ଦିଆହେଇଛି, ପ୍ଲସ୍ ତାଙ୍କୁ ଏଜ ଏ ବ୍ରାଣ୍ଡ ଆମ୍ବାସଡର ହିସାବରେ ଡିକ୍ଲେୟାର କରାହେଇଛି, ମୋହନ ମାଝୀ ଡିକ୍ଲେୟାର କରିଛନ୍ତି। ଏ କଥା ଆପଣ ତ ଜାଣିଥିବେ, ଆଉ କଣ ହେଲା? ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, Kantilo in Nayagarh district is well known for। ଆପଣମାନେ ଭାରି ବଢିଆ ଷ୍ଟୋରିଟା ଆପଣ ଜାଣିଥିବେ, ମୁଁ ଆଜି ଏ କଥା ବି କହିବି। ଆଗେ କ୍ୱେଶ୍ଚନ କହିଦଉ, ତାପରେ କ୍ୱେଶ୍ଚନ ମାଧ୍ୟମରେ ବି ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି, ଯୋଉଟା କି ଭାରି ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ ବି। ଦେଖନ୍ତୁ, କଣ୍ଟିଲୋ ଇନ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଏ କଣ ପାଇଁ ଫେମସ ନା କଣ୍ଟିଲୋ ଫେମସ ହଉଛି ନୀଳମାଧବ ପାଇଁ। ନୀଳମାଧବ ଟେମ୍ପୁଲ ଅଛି କଣ୍ଟିଲୋରେ, ଅପସନ ନମ୍ବର, ହଁ ଦେଖନ୍ତୁ, ସିଏ କିନ୍ତୁ କ୍ୱେଶ୍ଚନଟା ଅଲଗା ପ୍ରକାର ପଚାରିଛି ନା, କୋଉଟା କୋଉଟା ମାନେ ମ୍ୟାଚ୍ ଖାଉଛି। ଯେମିତି ନୀଳମାଧବ ଟେମ୍ପୁଲ ତ ଅଛି, ବେଲ ମେଟାଲ ବେଲ, ଯୋଉ ବେଲ ଅଛି ସେ ମେଟାଲ ୱାର୍କ ହେଇଛି, ଠିକ ଅଛି। ଦିଟା ଯାକ ଅପସନ ଠିକ, ତେଣୁ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ହଉ, ଏବେ ଟିକେ ଭଲିକି ଶୁଣନ୍ତୁ, ଶୁଣନ୍ତୁ ନା, ଷ୍ଟୋରି ଆପଣମାନେ ଦି ପ୍ରକାର ଶୁଣିଥିବେ, ହେଲା କି? ତ ଷ୍ଟୋରି ଭିତରେ ବି ମୁଁ ଆପଣଙ୍କୁ ପଏଣ୍ଟ କହି ମନେ ରଖିବି। ଦେଖନ୍ତୁ, ଯେମିତିକି କଣ୍ଟିଲ ବୋଲି କାହିଁ କୁହାଯାଉଛି ସେଠି? କାରଣ ସେଠି କଣ୍ଟେଇ ବଣ ଥିଲା, କଣ୍ଟେଇ କୋଳି ଜଙ୍ଗଲ ଥିଲା, କଣ୍ଟେଇ କୋଳି ଜଙ୍ଗଲ ଥିଲା, ତ ସେଥିପାଇଁ ସେ ଜାଗାର ନାଁ ହଉଛି କଣ୍ଟେଇ।
ବା କଣ୍ଟିଲୋ। କ୍ଲିୟର? ଏ କଥା ପ୍ରଥମେ ଆପଣ ଜାଣିଲେ, ହେଲା କି? ତ ସେଠି ଏଇଠିକି ଆସନ୍ତୁ, ନେକ୍ସଟ ସ୍ଲାଇଡ୍ ଆସନ୍ତୁ, ଏଇଠିକି ଦେଖନ୍ତୁ। ତ ଦେଖନ୍ତୁ ନା, ସେଠି ଗୋଟେ ମାନେ ପାହାଡ ଅଛି, ହିଲ୍ ଅଛି। ଯାହା ବି ପଏଣ୍ଟ ଗୁଡା ସବୁ କହି ମନ ଦେଇକି ଶୁଣିବେ। ଗୋଟେ ହିଲ୍ ଅଛି, ସେ ହିଲ୍ ନାଁ କଣ କହିଲେ? ସେ ହିଲ୍ ନାଁ ହଉଛି ବ୍ରହ୍ମାଦି ହିଲ୍, ବ୍ରହ୍ମାଦି ହିଲ୍, ବ୍ରହ୍ମାଦି ହିଲ୍। ବା ଆପଣ ମାନେ ଏମିତି କହିପାରିବେ ବ୍ରହ୍ମାଦ୍ରି ହିଲ୍, ବ୍ରହ୍ମାଦ୍ରି ହିଲ୍। କ୍ଲିୟର? ମାନେ ଦେଖୁଛନ୍ତି ନା ବ୍ରହ୍ମା, ବାସ୍, ବ୍ରହ୍ମା ଏଇ ବ୍ରହ୍ମାଦ୍ରି ହିଲ୍ ପାଖରେ ବସିକି ପୂଜା କରୁଥିଲେ ନୀଳ ମାଧବଙ୍କୁ ପ୍ରଥମେ। ତାପରେ ତ ସେଟା ଅଲଗା କଥା, ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ତାପରେ ପରେ ଷ୍ଟୋରି ସିଏ। କିନ୍ତୁ ପ୍ରଥମ ଷ୍ଟୋରି ଏଇଆ, ପ୍ରଥମେ ସେ ଜାଗାର ସେଠି ଗୋଟେ ହିଲ୍ ଅଛି। ପରୀକ୍ଷାରେ ଯଦି ପଡିବ ବ୍ରହ୍ମାଦି ହିଲ୍ କୋଉଠି, ତ ଆପଣମାନେ କହିବେ, ବୁଝିଲେ କି ନାଇଁ? ଠିକ ଅଛି। ତ ଜିନିଷ ହଉଛି ବ୍ରହ୍ମା ପ୍ରଥମେ ପୂଜା କରୁଥିଲେ ଯୋଉ ନୀଳମାଧବଙ୍କୁ, କୋଉଠି ନା ସେଠି। ତ ସେଇ ଜାଗାର ସେଇଥିପାଇଁ ବ୍ରହ୍ମାଦି ହିଲ୍ କୁହାଯାଏ। ଇଭେନ ଯଦି ପରୀକ୍ଷା ତ ଏମିତି ପଡିବନି ଯେ ଦିଟା ଅସୁରଙ୍କୁ ବି ହତ୍ୟା କରିଥିଲେ ସେ ବ୍ରହ୍ମା ମାରିଥିଲେ, କାମାସୁର, ନାମାସୁର ବୋଲି ସେ ଅସୁର, ସେ ଛାଡ଼ନ୍ତୁ, ସେ କଥା ନୁହେଁ। ଜିନିଷ ହଉଛି କଣ, ଏଠି ଆଉ କଣ ଏକ୍ଜାମ ଆସ୍ପେକ୍ଟରୁ ପଡିବ। ଏ ହିଲ୍ ପାଖରେ ତିନିଟା ରିଭର ଯାଇଛି, ଥ୍ରୀ ରିଭର ଯାଇଛି ସେ ହିଲ୍ ପାଖରେ। ସେ ତିନିଟା ଯାକ ରିଭର କଣ ନା ଗୋଟେ ହଉଛି ମହାନଦୀ, ମହାନଦୀ ଯୋଉଟା ରିଭରଟା ହଉଛି ଆମ ଓଡିଶାର ସର ଆଉ ସବୁଠୁ ବଡ ରିଭର, ଯୋଉଠି ତା ଉପରେ ଯାହା ଉପରେ ମହାନଦୀ ନାଇଁ ଯୋଉ ହୀରାକୁଦ ଡ୍ୟାମ ଅଛି, ହେଲା କି? ମହାନଦୀ ଯାଇଛି। ଆଉ ଗୋଟେ ରିଭର ହଉଛି କୁସୁମୀ ରିଭର ଯାଇଛି। ଏସବୁ ରିଭର ଯୋଉଟା କି ସେ ହିଲ୍ ପାଖରେ ଯାଇଛି, କୁସୁମୀ ରିଭର ଯାଇଛି। ଆଉ ଗୋଟେ ରିଭର ହଉଛି, ମନେ ରଖିଥିବେ, କୁନୁରିଆ ରିଭର, ହେଲା କି ନାଇଁ? କୁଆଁରିଆ ରିଭର ବୋଲି କହନ୍ତି, କୁଆଁରିଆ ରିଭର, ଗୋଟେ ସେକେଣ୍ଡ, କୁଆଁରିଆ ରିଭର, ହେଲା କି ନାଇଁ? ତ ତିନିଟା ରିଭର ଦେଇକି ଯୋଉ ହିଲ୍ଟା ସେଠି ଅଛି, ଯୋଉ ବ୍ରହ୍ମାଦି ହିଲ୍, ବ୍ରହ୍ମ ବା ବ୍ରହ୍ମାଦି ହିଲ୍, ତ ସେଇ ହିଲ୍ ପାଖରେ ତିନିଟା ରିଭର ମନେ ରଖିଥିବେ। କ୍ଲିୟର? ଆଚ୍ଛା, ନୀଳମାଧବ ମାନେ କଣ? ତାପରେ କ୍ୱେଶ୍ଚନ ହଉଛି ନୀଳମାଧବ। ନୀଳ ମାଧବ, ନୀଳ ମାଧବ ମାନେ ଦେଖନ୍ତୁ, ନୀଳ ମାନେ ହଉଛନ୍ତି କଣ ନା ନୀଳ ହଉଛନ୍ତି କିଏ? ପ୍ରଭୁ, ବୁଝିଲେ କି ନାଇଁ? ତ ନୀଳ ହଉଛନ୍ତି ଜଗନ୍ନାଥ, ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ନୀଳ। ମାରୁ କିଏ ନା ମା ହଉଛନ୍ତି ତାଙ୍କ ଭଉଣୀ, ସେ ହଉଛନ୍ତି ମା ସୁଭଦ୍ରା, ମା ସୁଭଦ୍ରା, ହେଲା କି? ମା ଯୋଉ ଧବ ଯୋଉ ରହିଲେ, ଧବ ହଉଛନ୍ତି କିଏ କହିଲେ ନା ବଳଭଦ୍ର, ବଳଭଦ୍ର। ସେଇଥିପାଇଁ ତ କୁହାଯାଏ ଯେ ନୀଳମାଧବ ଯୋଉ ଅଛନ୍ତି ସେ ହିଁ ହଉଛନ୍ତି ପୁରୀର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଡାଇରେକ୍ଟ ଆମେ କୁହନ୍ତି ଯେ ନୀଳମାଧବ ହଉଛନ୍ତି ଜଗନ୍ନାଥ। କିନ୍ତୁ ଦେଖିବାକୁ ଗଲେ ନୀଳ ମାନେ ଜଗନ୍ନାଥ, ଆଉ ମାର ହଉଛନ୍ତି ମା ସୁଭଦ୍ରା, ଆଉ ଧବର ହଉଛନ୍ତି ବଳଭଦ୍ର। କ୍ଲିୟର? ଇଏ ହଉଛି ଗୋଟେ ଷ୍ଟେପ। ଆଉ ଗୋଟେ ଷ୍ଟେପ ଶୁଣନ୍ତୁ। ଯଦି ପରୀକ୍ଷାର ଏଟା ତ ମେନଲି ଯଦି ଅତି ହାର୍ଡ କରିବାକୁ ଚାହିଁଲା, ସେ ପଚାରିବ ଏକର୍ଡିଂ ଟୁ କୋଉ ଯୋଉ ପୁରାଣ, ତ ଆପଣଙ୍କ ହିସାବରେ ଏକର୍ଡିଂ ଟୁ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣରେ ଏକଥା ଅଛି ଯେ, ଏବେ ମୁଁ କହୁଛି ଷ୍ଟୋରିଟା ଶୁଣନ୍ତୁ। ସ୍କନ୍ଦ ପୁରାଣରେ କଣ ଅଛି ନା ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଇଏ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ବୁଝିପାରିଲେ ନା? ଇଏ ରାଜା ଥିଲେ, ତାଙ୍କ ପାଖକୁ ଜଣେ ଆସିଲେ। କିଏ? ଜଣେ ଯାତ୍ରୀ ଆସିଲେ, ବୁଝିଲେ କି ନାଇଁ? ମାନେ ଏମିତି ଆସିଲେ, ଆସିକି ପହଞ୍ଚିଲେ, ପହଞ୍ଚିକି କହିଲେ କି ରାଜନ, ଗୋଟେ ମୁଁ ଷ୍ଟୋରି, ମାନେ ଷ୍ଟୋରି କହୁଛି, ଗୋଟେ କଥା କହିବି। ରାଜା କହିଲେ କଣ କୁହ। କହିଲେ କି ନୀଳମାଧବ ଯୋଉ ଅଛନ୍ତି ପ୍ରଭୁ, ସିଏ ଓଡ଼ିଶାରେ ଗୋଟେ ଜାଗାରେ ପୂଜା ପାଉଛନ୍ତି, ତ ତାଙ୍କୁ ଆପଣ ଖୋଜନ୍ତୁ, ବୁଝିଲେ କି ନାଇଁ? ତ ଏତିକି କହିକି ସେ ଉଭା ହେଇଗଲେ। ସେଇଠୁ ରାଜାଙ୍କୁ ଭଲ ଲାଗିଲାନି, କାରଣ ରାଜା ଭଗବାନ ଭକ୍ତ ଥିଲେ। ତ ସିଏ ସେଇଠୁ କଣ କଲେ, ରାଜା ସେଇଠୁ କଣ କଲେ, ଡାକିଲେ ତାଙ୍କର କୂଳ ପୁରୋହିତ। ମନେ ରଖିଥିବେ, ରାଜାଙ୍କର ମାନେ ଇନ୍ଦ୍ରଦ୍ୟୁମ୍ନଙ୍କର କୂଳ ପୁରୋହିତକୁ ଡାକିଲେ, ହେଲା କି ନାଇଁ? କୂଳ ପୁରୋହିତ ମାନେ ଇଏ କୂଳ ପୁରୋହିତ ଆକ୍ଚୁଆଲି ସେ ଯିଏ ଥିଲେ ସେ ପଳେଇଛନ୍ତି, ମାନେ ଯିଏ ଯୋଉ ଯାତ୍ରୀ ଆସିଥିଲେ ସେ ପଳେଇଲେ। ଇଏ କୂଳ ପୁରୋହିତକୁ ଡାକିକି କହିଲେ, କୂଳ ପୁରୋହିତ କିଏ ନା କୂଳ ପୁରୋହିତ ହଉଛନ୍ତି ବିଦ୍ୟାପତି, ହେଲା କି ନାଇଁ? କିଏ ରେ ନା ବିଦ୍ୟାପତି, ବିଦ୍ୟାପତି ସିଏ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଇଏ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ, ହେଲା କି? ତ ବିଦ୍ୟାପତିଙ୍କୁ ଡାକିକି କହିଲେ କି ଯାଅ, ଓଡ଼ିଶାର ନୀଳମାଧବ କୋଉଠି ଅଛନ୍ତି ଖୋଜ, ଖୋଜିକି ମତେ କୁହ ଆସିକି। ତ ଇଏ ଆସିଲେ, ଓଡ଼ିଶାକୁ ଖୋଜିବାକୁ ଆସିଲେ। ତ ଖୋଜିବା ଭିତରେ ସେ ଧୀରେ ଧୀରେ ଆସିକି ପହଞ୍ଚିଗଲେ ଶବର ପୀଠ ବୋଲି ଗୋଟେ ଜଙ୍ଗଲରେ ପହଞ୍ଚିଗଲେ। ସେଇ ଯୋଉ ପୀଠ ନାଁ ହଉଛି ଶବର ପୀଠ। ତ ସେଠି ପହଞ୍ଚିକି ଦେଖିଲେ ଗୋଟେ ଭାରି ସୁନ୍ଦର ଝିଅଟିଏ ବୁଲୁଛି, ଆଉ ତାର ସଖୀମାନେ ଅଛନ୍ତି, ମାନେ ଝିଅମାନେ, ତା ସାଙ୍ଗ ଝିଅ ସାଙ୍ଗମାନେ ଅଛନ୍ତି ସେଠି, ସିଏ ବୁଲୁଛି ଝିଅଟା। ତ ସେ ବିଦ୍ୟାପୀଠ ସେଠୁ କଣ ଭାବିଲେ, ଆସିଛନ୍ତି ତ ଖୋଜିବାକୁ, ତ ଦେଖିଲେ କି ଏତେ ସୁନ୍ଦର ଝିଅଟା, ସେଠୁ ତାଙ୍କ ସହିତ ପ୍ରେମ ହେଇଗଲା ଧୀରେ ଧୀରେ। ହେଲା, ଇଏ ହଉଛନ୍ତି ସେ ଝିଅ, ବୁଝିଲେ କି? ଆରେ ୟାର, ମାନେ ଗୋଟେ ମାନେ ପିକ୍ଚର ମ୍ୟାନରରେ କହିଲେ ଆପଣମାନଙ୍କ ମନେ ରହିବ, ହେଲା କି ନାଇଁ? ତ ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍ ବୋଲି, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ସ୍କିପ୍ କରି।
ତ ସେ ଶବର ପୀଠରେ ସେ ଗୋଟେ ଝିଅ ସହିତ ମିଶିଲେ। ସେ ଝିଅ ଭାରି ସୁନ୍ଦର ଥିଲା। ଆଉ ସେ ଝିଅକୁ କହିଲେ, ଆଉ ମତେ ଶୋଷ ଲାଗିଲାଣି, ପାଣି ଦିଅ। ଆଉ ସେ ଝିଅ ନାଁ ହଉଛି ଲଲିତା। ଲଲିତା ସେଇଠୁ କହିଲା କି ଆପଣ ତ ମାନେ କାରଣ ଯୋଉ କୂଳ ପୁରୋହିତ ମାନେ ସେ ବ୍ରାହ୍ମଣ, ଆଉ ଇଏ ଶବର ଝିଅ। ଇଏ ସେଠୁ କହିଲେ, ନା, ଆମେ ଛୋଟ ଜାତିର, ଆମେ ତମକୁ କଣ ପାଣି ଦବୁ? ବୁଝିଲେ କି ନାଇଁ? କିନ୍ତୁ ପ୍ରେମ ତ ପ୍ରେମ, ଧୀରେ ଧୀରେ ପ୍ରେମ ହେଇଗଲା। ପ୍ରେମରୁ ଧୀରେ ଧୀରେ ଭଲ ପାଇବା ହେଇଗଲା। ଭଲ ପାଇତେ ପାଇତେ ପୁଣି ବାହା ହେଇଗଲେ। ବୁଝିଲେ କି ନାଇଁ? ଷ୍ଟୋରି ଏଇଆ, ଧୀରେ ଧୀରେ ଏଇଆ ହଉଛି ଜିନିଷ। ତ ବାହା ହେଇ ସାରିଲା ପରେ କିନ୍ତୁ ଇଏ ତ ଆସିଛନ୍ତି, ବିଦ୍ୟାପତି ତ ଆସିଛନ୍ତି କଣ ପାଇଁ? ବିଦ୍ୟାପତି ଆସିଛନ୍ତି ଜାଣିବା ପାଇଁ ଯେ ନୀଳମାଧବ କୋଉଠି ଅଛନ୍ତି। ତ ଜାଣି ସାରିଲେଣି କି ଇଏ ମାନେ ଏଇ ଯୋଉ ମୋ ଶ୍ୱଶୁର ହିଁ ନୀଳମାଧବଙ୍କୁ ପୂଜା କରୁଛନ୍ତି। କିନ୍ତୁ ଜାଣିନଥିଲେ କୋଉଠି କଣ ଜାଣିନଥିଲେ। ସେ ସବୁବେଳେ ଦେଖୁଥିଲେ କି ଶ୍ୱଶୁର ଉଠୁଛନ୍ତି। ଶ୍ୱଶୁର କିଏ କହିଲେ? ବିଶ୍ୱାବସୁ। ବିଶ୍ୱାବସୁ ଡେଲି ଯାଉଛନ୍ତି ପୂଜା କରତେ, ମାନେ ଲଲିତାର ଝିଅ ସକାଳୁ ଉଠି ଯାଉଛନ୍ତି। ତ ସେଇଠୁ ବିଦ୍ୟାପତି ଲଲିତା କହିଲେ, ଆଚ୍ଛା, ମୁଁ ତ ବାହା ହେଇ ସାରିଲିଣି ତମକୁ, ଆଉ ମତେ ଟିକେ ମାନେ ଯୋଉ ବାପା କୁଆଡେ ଯାଉଛନ୍ତି ମୁଁ ଟିକେ ଜାଣିବାକୁ ଚାହୁଁଛି। ସିଏ ସେଇଠୁ ଲଲିତା ସେଇଠୁ କହିଲେ, ଏପର୍ଯ୍ୟନ୍ତ ମୁଁ ବି ଜାଣିନାହିଁ, କାରଣ ମତେ ମୁଁ ବହୁତ ଥର ରିକ୍ୱେଷ୍ଟ କଲିଣି। ସେତେବେଳେ ଅବଶ୍ୟ ରିକ୍ୱେଷ୍ଟ ୱାର୍ଡ ନଥିଲା, ଅନୁରୋଧ କଲିଣି ଆଉ କଣ, କାରଣ ଏତେବେଳେ କଣ ଇଂଲିଶ କହୁଥିଲେ ନା। ତ ମୁଁ ଅନୁରୋଧ କଲିଣି ଆଉ କିନ୍ତୁ ବାପା ମତେ ଦେଖଉନାହାନ୍ତି କି ନଉନାହାନ୍ତି। ତ କିନ୍ତୁ ଯୋଉ ବିଦ୍ୟାପତି ତ ସେଥିପାଇଁ ଆସିଥିଲେ, କହିଲେ, ନା ନା, ଯେମିତି ହଉ ମୁଁ ଦେଖିବାକୁ ଚାହୁଁଛି, କୁହ ବାପାଙ୍କୁ କି ମତେ ନେଇକି ଯାଆନ୍ତୁ। ତ ସେଇଠୁ ଯେତେବେଳେ ଆସିଲେ ବିଦ୍ୟାପତି ପୂଜା କରିକି, ସରି, ବିଦ୍ୟାପତି କହୁଛି, ଯୋଉ ବିଶ୍ୱାବସୁ ଯେତେବେଳେ ଆଇଲେ ପୂଜା କରିକି, ଝିଅ ସେଇଠୁ ଲଲିତା ଯାଇକି କହିଲା, ବାପା, ଯେମିତି ହଉ ତମ ଜୋଇଁକି ନେଇକି ଯାଅ, ମତେ ତ ନେଇକି ଯାଉନ, ଟିକେ ବୁଲେଇକି ଆଣ। ବୁଝିଲେ କି ନାଇଁ? ଆଉ ତେଣୁ ଜୋଇଁ କଥା ଯେତେବେଳେ ଆଉ କାଟି ହେଲାନି, ସେଥିପାଇଁ ବିଶ୍ୱାବସୁ କହିଲେ, ଠିକ ଅଛି, ନେଇକି ତ ଯିବି, କିନ୍ତୁ ସର୍ତ୍ତ ଗୋଟେ। ସର୍ତ୍ତ କଣ ନା ସିଏ ଆଖିର ମାନେ ଗୋଟେ ଏଇ ଯୋଉ କଣ କହିଲେ, ଆଖିର ଗୋଟେ ପୁଟୁଳି ବାନ୍ଧିବେ। ବୁଝିଲେ କି ନାଇଁ? ଆଖିର ପୁଟୁଳି ବାନ୍ଧିନା ଆଉ ଜାଣିପାରିବେନି, ବାଟ ଜାଣିପାରିବେନି, ତ ତାପରେ ନେଇକି ଯିବି। କିନ୍ତୁ ସିଏ ତ ଚାଲାକ ବିଦ୍ୟାପତି, ସିଏ କଣ କଲେ, ଯୋଉ ସୋରିଷ ଦିଟା ହାତରେ ନେଇକି ପଳେଇଥିଲେ। ତ ସେ ଯୋଉ ଯୋଉ ବାଟେ ଗଲେ, ସେଇ ବାଟେ ସୋରିଷ ପକେଇ ଯାଇଥିଲେ, ସୋ that ରାସ୍ତା ଜଣା ପଡିଯିବ। ତାପରେ ଆସିଲେ ଆରାମସେ ମୁଁ ରାଜାଙ୍କୁ ଇନ୍ଦ୍ରଦ୍ୟୁମ୍ନକୁ ଯାଇ କହିବି, ଯୋଉଥିପାଇଁ ମୋ କାମରେ ଆସି କାମ ହେଇଯିବ ଆଉ କଣ। ଯାହା ବି ହଉ, ଏମିତି ହେଇକି ଯାଇକି ଦେଖିଲେ ନୀଳମାଧବଙ୍କୁ, ଦେଖିକି ଆସିଲେ। ଦେଖିକି ଆସିଲା ପରେ ତାପରେ ପଳେଇଲେ। ତାଙ୍କର ସେ ରାଜା ଯୋଉଠି ମାନେ ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ଯାଇକି ସବୁ କଥା କହିଲେ, ହେଲା କି ନାଇଁ? ତ ସେଇଠୁ ଗୋଟେ ଦିନ କଣ ହେଲା, ଇନ୍ଦ୍ରଦ୍ୟୁମ୍ନ ଆଉ ବିଦ୍ୟାପତି ଆଉ ତାଙ୍କର ସୈନ୍ୟ ସାମନ୍ତ ସବୁ ମିଶିକି ଆସିଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ନେଇଯିବେ। ବୁଝିଲେ କି ନାଇଁ? ନେଇଯିବେ କି ସେଇଠି ଯାହା ବି ହଉ ସେଇଠିକି ଦେଖା କରିବାକୁ ଆସିଲେ। କିନ୍ତୁ ଆସିକି ଜାଗା ଉପରେ ପହଞ୍ଚିଲା ବେଳକୁ ସେଠି ଆଉ ନୀଳମାଧବ ନାହାନ୍ତି। ଷ୍ଟୋରିର ଆସିଲା ଟୁଇଷ୍ଟ ସେଇଠି। ତ ଭାରି ମାନେ ମନ ଦୁଃଖ କଲେ, କନ୍ଦାକଟା କଲେ ଆଉ ବାଧିଲା କି ଆମରି ପାଇଁ ହିଁ ପ୍ରଭୁ ଜଗନ୍ନାଥ ଏଠି, ଜଗନ୍ନାଥ ନୀଳମାଧବ ଥିଲେ, ନାହାନ୍ତି ଆଉ ଏସେ ଏମିତି କରି ଦୁଃଖ ହେଲେ। ତାପରେ ସେଟା ତ ଅଲଗା କଥା। ନାରଦ ଆସିକି କହିଲେ କି ଶାନ୍ତ ରଖ, ଭଗବାନ କିଛି ଭଲ ପାଇଁ ହିଁ ଇଏ ହେଇଥିବେ। ତ ତାପରେ ଏମିତି ହେଇକି ଯାହା ବି ହଉ, ଷ୍ଟୋରି ଆକର୍ଡିଂ ଟୁ ଷ୍ଟୋରି, ତାପରେ ପଳେଇ ଆଇଲେ ଇନ୍ଦ୍ରଦ୍ୟୁମ୍ନ, ପଳେଇ ଆଇଲେ, ସବୁ ପଳେଇ ଆଇଲେ। ଇନ୍ଦ୍ରଦ୍ୟୁମ୍ନ ଦିନେ ଶୋଇଥିଲେ, ତାଙ୍କୁ ସ୍ୱପ୍ନେ ଆଇଲେ କିଏ ନା ନିଜେ ନୀଳମାଧବ ସ୍ୱପ୍ନେଇଲେ କି ମହୋଦଧି ଯୋଉଠି ଅଛି ସେଠୁ କାଠ ଆଣିବ, କାଠ ଆଣିକି ମୋର ମନ୍ଦିର ବନେଇବ ପୁରୀରେ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାଁରେ ସେଇଠୁ ଚାଲିଲା। ଆଉ କଣ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ସବୁଠୁ ବଡ ଠାକୁର ସେଇଟା ଆଉ କଣ ହେଲା। ତ ସେଥିପାଇଁ କହନ୍ତି ନୀଳ ମାଧବ ଯିଏ ଆମର, ସିଏ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ ସିଏ। କ୍ଲିଅର? ବୁଝିହେଲା କି ନାହିଁ? ତ ଯାହା ବି ହଉ, ଯୋଉମାନଙ୍କୁ ଲାଗୁଛି ଟାଇମ ସେଇ ଜାଗାକୁ ସ୍କିପ୍ କରିଦେଇଥିବେ ମୋର ବିଶ୍ୱାସ। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ ସହନା ପଥର ଆଉ ମାଗୁଣି ପଥର used in stone carving in Odisha। ଠିକ ଅଛି। ତ ଏଇ ଦିଟା ଜିନିଷ କଣ ନା ଦିଟା ଜିନିଷ ହଉଛି କଣ୍ଡୋଲାଇଟ୍ ଆଉ ବ୍ଲାକ୍ ଗ୍ରାନାଇଟ୍। ବୁଝିଲେ କି ନାଇଁ? ଷ୍ଟୋନ କାର୍ଭିଂ କାମ ହୁଏ ସହନା ପଥର, ମାଗୁଣି ପଥର। ଏମିତି ଡାଇରେକ୍ଟ କ୍ୱେଶ୍ଚନ ପଡେ ଯେ ସେ ସହନା ପଥରଟା କାହାକୁ ରିପ୍ରେଜେଣ୍ଟ କରୁଛି? ତ ଆପଣଙ୍କ ସାର୍ କଣ୍ଡୋଲାଇଟ୍ ଜିନିଷ, ଯୋଉଟା ଆପଣ ମାନେ ଜାଣିଥିବେ, ଯୋଉ କଣ୍ଡୋଲାଇଟ୍ ପଥରରେ ଆମର ବନା ହେଇଛି ସନ୍ ଟେମ୍ପଲ କୋଣାର୍କ। ମୁଁ ଆପଣଙ୍କୁ କହିକି ଆସିଛି ଯେ used in Konark Sun Temple, Konark Sun Temple। ବୁଝିଲେ କି ନାଇଁ? ସନ୍ ଟେମ୍ପଲ କୋଣାର୍କ, ଯୋଉ ମୁଁ ଆପଣଙ୍କୁ କହିଲି, ସବୁ କ୍ୱେଶ୍ଚନ ପଚାରିଲି ଯେ କୋଉ ସେଞ୍ଚୁରୀରେ ହେଲା, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟରେ କେବେ ନାମିତ ପାଇଲା, କୋଉ ପଗଡା। ତ ତାହାରି ଭିତରେ ଗୋଟେ ଜିନିଷ ହଉଛି ଇଏ। ଏମିତି ବି ପରୀକ୍ଷାରେ ପଡିପାରିବ ଯେ କଣ କହିଲେ, କୋଣାର୍କ ସନ୍ ଟେମ୍ପଲ କୋଉ ପଥରରେ ବନା ହେଇଛି। ତ ମୁଁ ଆପଣଙ୍କୁ ବି କହିଥିଲି ଏ କଥା, ଜମା ଭୁଲନ୍ତୁନି ଏଇ ସବୁ ଜିନିଷ। ବୁଝିଲେ କି ନାଇଁ? ଆଉ ଜାଣୁଛନ୍ତି ଏଇ ଯୋଉ କଣ୍ଡୋଲାଇଟ୍ ଯୋଉ ରକ୍ ଯୋଉ ଇଏ କେମିତି କ୍ରିଏଟେଡ ହେଇଛି ନା ଆପଣଙ୍କ ସାର୍ ମେଟାମର୍ଫିକ ରକ୍, ଏକୁ କହନ୍ତି ମେଟାମର୍ଫିକ ରକ୍। ବୁଝିଲେ କି ନାଇଁ? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ କୁ ଯିବା। ଦେଖିଲେ, କ୍ୱେଶ୍ଚନ ହଉଛି the ethnic painting of which of the following tribes is popularly known as Edital painting? ଆଚ୍ଛା, କୋଉ ଟ୍ରାଇବ୍ସ? ତ ମନେ ରଖିଥିବେ ଲାଞ୍ଜିଆ ସୋରା। ଶୁଣନ୍ତୁ ଗୋଟେ କଥା ଡିଅର।
ତ ନିଜ ଏରିଆ ନେଇକି ନିଜର ଟିକେ ପ୍ରୋନାଉନ୍ସିଏସନ ଅଲଗା ଥାଏ। ଗୋଟେ ଗୋଟେ ଜାଗାର ନାଁ ଆପଣ ପଢୁଥିବେ ଗୋଟେ ପ୍ରକାର, କିନ୍ତୁ ଆକ୍ଚୁଆଲି ସେ ଜାଗାର ନାଁ ଟିକେ ଅଲଗା ପ୍ରକାର, ବୁଝିଲେ କି ନାଇଁ? ତେଣୁ ପ୍ରୋନାଉନ୍ସିଏସନ ଉପରେ ଯିବେନି, ହାଲକା ଫୁଲକା ଟିକେ ଉପରେ ତଳ ହେଇଯାଉଛି, କିନ୍ତୁ କ୍ୱେଶ୍ଚନ ଗୁଡାକ ମନ ଦେଇକି ଶୁଣୁଥିବେ, ଭାରି ବଢିଆ କ୍ୱେଶ୍ଚନ ଗୁଡାକ, ନୁହେଁ କି? ଆଚ୍ଛା, ତ ଲାଞ୍ଜିଆ ସୋରା ଇ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ କରନ୍ତି? ଆପଣ କହିବେ ସାର୍ ରାୟଗଡ଼ା ଡିଷ୍ଟ୍ରିକ୍ଟ। ରାୟଗଡ଼ା, ଗୋଟେ ସେକେଣ୍ଡ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ବୁଝିଲେ କି ନାଇଁ? କ୍ଲିୟର? ଯୋଉଠି ପାଞ୍ଚଟା ଶିବଲିଙ୍ଗ ଅଛି, ମୁଁ କହିକି ଆଇଲି। ଆଚ୍ଛା, ଆଉ କଣ? ଇଭେନ ଏ ଯୋଉ ଇରିଟାଲ ପେଣ୍ଟିଂ ଯୋଉ ରହିଲା, ଏ ପେଣ୍ଟିଂ ବିଲଙ୍ଗସ ବି ଇଭେନ ରାୟଗଡ଼ାରେ ତ ଫେମସ, ଠିକ ଅଛି। ରାୟଗଡ଼ା, ଗଜପତି, ଗଜପତି ଡିଷ୍ଟ୍ରିକ୍ଟର ବି ଫେମସ। ଆପଣ ଜାଣିଥିବେ ଯୋଉ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟ, ସେଠି ବି ଫେମସ। କୋରାପୁଟରେ ବି ଫେମସ, କୋରାପୁଟ, ବୁଝିଲେ ନା? ରାୟଗଡ଼ା, ଗଜପତି, କୋରାପୁଟ ପାଖାପାଖି ସେଇ ଏରିଆ ସବୁ ନା, ତ ସେଠି ବେଶୀ ଫେମସ ଟିକେ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ପେଣ୍ଟିଂ ରିଲେଟେଡ ବହୁତ ଡିଟେଲ ମୁଁ ଆପଣଙ୍କୁ କହିଛି, ଆଉ ଅନନେସେସରି ସିଆକୁ କହିକି ମୁଁ ଟାଇମ ଲସ୍ କରିବାକୁ ଚାହୁଁନି। ଆପଣ ବି ଜାଣିଛନ୍ତି ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପେଣ୍ଟିଂ କୋଉ କୋଉ ଜାଗାରେ କଣ ଫେମସ ସବୁ କହିଛି ଡିଅର, ନୁହେଁ କିରେ? କ୍ୱେଶ୍ଚନ ହଉଛି ଯେ which among the following is or are the example of tribal painting of Odisha? ବୁଝିଲେ ନା? ତ ୟା ଭିତରୁ ଏଇ ଯୋଉ ସବୁ ପେଣ୍ଟିଂ ଅଛି, ସୋରା ପେଣ୍ଟିଂ, କିଷାନ ପେଣ୍ଟିଂ, ଜୁଆଙ୍ଗ ପେଣ୍ଟିଂ, କୁଅନ୍ଦ ପେଣ୍ଟିଂ, ୟା ଗୁଡାକ ଭିତରୁ କହୁଛି କୋଉ ପେଣ୍ଟିଂଟା ଏକ୍ଜାମ୍ପଲ ଅଫ ଟ୍ରାଇବାଲ ପେଣ୍ଟିଂ ର? ଆଚ୍ଛା, ଏଇ ପ୍ରିଭିୟସ କ୍ୱେଶ୍ଚନଟା ଦେଖନ୍ତୁ, ସେମ୍ ଟାଇପ ର ଅଛି, କିନ୍ତୁ ଗୋଟିଏ ଅପସନ ଏଠି ମିସ୍ ଅଛି, ଯୋଉଟା କି ଅଲ୍। କାରଣ ସେଇଟାକୁ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବି ସେଇ ଟାଇପର ଇନଫର୍ମେସନ କରିଛି, ଯେମିତିକି ଏ ଅଲ୍ ହଉଛି ରାଇଟ୍ ଅପସନ। କାରଣ ସୋରା ପେଣ୍ଟିଂ, କିଷାନ ପେଣ୍ଟିଂ, ଜୁଆଙ୍ଗ, କନ୍ଦ, ଏଇ ସବୁ ଗୁଡାକ ହଉଛି ଟ୍ରାଇବାଲ ପେଣ୍ଟିଂ ଆମ ଓଡ଼ିଶାର। ବୁଝିହେଲା? ଆଚ୍ଛା, ମୁଁ ଡିଟେଲ ପେଣ୍ଟିଂ ଉପରେ କିଛି କହୁନାହିଁ, କାରଣ ବହୁତ ଡିଟେଲ ଅଲରେଡି ଆପଣଙ୍କ ସହିତ ଆଲୋଚନା କରିସାରିଛି। ଦେଖନ୍ତୁ, ମହିମା ମେଳା ବା ଜୋରନ୍ଦା ମେଳା ଯୋଉଟା କହୁଛନ୍ତି, ଇଏ କୋଉ ଡେରେ ସେଲିବ୍ରେଟ କରାଯାଏ? ଆଚ୍ଛା, ଏମିତି ବି ପରୀକ୍ଷାରେ ପଡିପାରିବ, ମହିମା ମେଳା ନହେଲେ ଜୋରନ୍ଦା ମେଳା, ନହେଲେ ଅର୍ ଦେଇକି ପକେଇ ପାରିବ, ବୁଝିଲେ କି ନାଇଁ? ତେଣୁ ଯଦି ଜୋରନ୍ଦା ମେଳା ପଇଲା କି ମହିମା ମେଳା ପଇଲା, କନଫ୍ୟୁଜନ ହେବେ ନାହିଁ। ଏ କେବେ ସେଲିବ୍ରେଟ କରାଯାଏ ନା ମାଘ ପୂର୍ଣ୍ଣିମାରେ। ତେଣୁ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ଆଚ୍ଛା, ମହିମା ଧର୍ମ, ମହିମା ଗୋସାଇଁ ଆପଣମାନେ ଜାଣିଥିବେ, ଫାଉଣ୍ଡର କିଏ ନା ଆପଣଙ୍କ ହିସାବରେ ମହିମା ଧର୍ମର ଫାଉଣ୍ଡର ହଉଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଛି, ଏଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା ଟିକେ, ବୁଝିଲେ କି ନାଇଁ? ମହିମା ଗୋସାଇଁ ଫାଉଣ୍ଡର ନା? ଆରେ ମୁଁ ୟାର ଲେଖିଦେଉଛି, ଶୁଣନ୍ତୁ। ଯୋଉ ରହିଲା ଆମର ମହିମା ଧର୍ମ, ମହିମା ଧର୍ମ, ମହିମା ଧର୍ମର ଫାଉଣ୍ଡର କିଏ ନା ଫାଉଣ୍ଡର ହଉଛନ୍ତି ମହିମା ଗୋସାଇଁ। ମହିମା ଗୋସାଇଁ, ମହିମା ଗୋସାଇଁ ହଉଛନ୍ତି ଫାଉଣ୍ଡର। କ୍ଲିୟର? ଆଚ୍ଛା, କୋଉ ସେଞ୍ଚୁରୀରେ ବନା ହେଇଥିଲା ମହିମା ଧର୍ମଟା, ମାନେ ପ୍ରତିଷ୍ଠା ହେଇଥିଲା, ଫାଉଣ୍ଡର ହଉଛନ୍ତି ମହିମା ଗୋସାଇଁ, ଯେମିତିକି ମନେ ରଖିଥିବେ 19 ସେଞ୍ଚୁରୀର, ବୁଝିଲେ? ଯଦି ପରୀକ୍ଷାରେ ପଡୁଛି ଫାଷ୍ଟ ଡିସିପ୍ଲି କିଏ, ଗୋଟେ ସେକେଣ୍ଡ, ଡିସିପ୍ଲି କିଏ ନା ଡିସିପ୍ଲି ଅଫ ମହିମା ଗୋସାଇଁ, ପ୍ରଥମ ଡିସିପ୍ଲିନ କିଏ? ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଗୋବିନ୍ଦ ଦାସ ବୋଲି କହିବେ, ବୁଝିଲେ କି ନାଇଁ? ଭାବୁଛି ହୋମୱାର୍କ ଦେବି, ଫେର ମନକୁ ଆଉଛି ନାହିଁ, କହିଦେବାଟା ଠିକ, ଗୋବିନ୍ଦ ଦାସ। କିନ୍ତୁ ଯେତିକି ହୋମୱାର୍କ ଦେଇକି ଆସିଛି ତାର ଆନ୍ସର ଆପଣମାନେ ଦେବେ, ବୁଝିଲେ କି ନାଇଁ? ଆଚ୍ଛା, ଭୀମ ଭୋଇଙ୍କ କଥା ଆପଣ ଜାଣିଥିବେ। ଭୀମ ଭୋଇ, ଭୀମ ଭୋଇ କୋଉ ଟ୍ରାଇବକୁ ବିଲଙ୍ଗସ କରନ୍ତି ଆପଣମାନେ କହିବେ, କୋଉ ଟ୍ରାଇବ, which tribe? ଏଇ କ୍ୱେଶ୍ଚନ ବି ଆପଣଙ୍କ ସହିତ ଆଲୋଚନା କରିକି ମୁଁ ଆସିଛି। କୋଉ ଟାଇପକୁ ବିଲଙ୍ଗସ କରନ୍ତି? ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଲେଖା ମୋ ଜୀବନ ପଛେ ନର୍କେ ପଡିଥାଉ, ଏକଥା ବି ମୁଁ ଆପଣଙ୍କୁ କହିଛି। ତେଣୁ ମୁଁ ଜଣେଇବେ ମହିମା ନାଇଁ ଯୋଉ ଭୀମ ଭୋଇ କୋଉ ଟ୍ରାଇବକୁ ବିଲଙ୍ଗସ କରନ୍ତି। କ୍ଲିୟର? ଚାଲନ୍ତୁ। The festival in which Lingaraj, Lord Lingaraja is taken into a chariot from main temple to Rameshwar temple. ଏଇ କ୍ୱେଶ୍ଚନ ବି ମୁଁ ଆଲୋଚନା କରିଥିଲି ଅଲଗା ୱେରେ, ବୁଝିଲେ କି ନାଇଁ? ଆଉ ଗୋଟେ କ୍ୱେଶ୍ଚନ ମୁଁ ହାଲକା ଟିକେ ହିଣ୍ଟ ଦେଇଥିଲି, ମୁଁ ସେଠି ଆଜି କ୍ୱେଶ୍ଚନ ଫ୍ରେମ୍ କରିଛି। ମତେ କୁହନ୍ତୁ କୋଉ ଫେଷ୍ଟିଭାଲରେ, ମାନେ ଫେଷ୍ଟିଭାଲରେ ଓନ୍ଲି ଯେତେବେଳେ ଫେଷ୍ଟିଭାଲ, ମୁଁ ଆପଣ ସେ ଯୋଉ ଆପରେ ବହୁତ ଡିଟେଲ କ୍ଲାସ କରିଥିଲି, ସେଇଠି ଆପଣଙ୍କୁ କହିଥିଲି। ଆଚ୍ଛା, ମୁଁ ଆଉଥରେ ବି ଏକଦମ ଲାଷ୍ଟରେ ଆସନ୍ତୁ ବତେଇଦେବି ଯେ କେମିତି ଆପଣମାନେ ଯୋଡ଼ି ହେବେ ଡାଇରେକ୍ଟ ମୋ ସହିତ, ସୋ that ପୁରା ଡିଟେଲର ସବୁ ଜିନିଷ ନହେଲେ ହବନି ଡିଅର, ଇଭେନ୍ ଟେଷ୍ଟ ସବୁ ଜିନିଷ କ୍ଲିୟର। ତ ମୁଁ ଲାଷ୍ଟକୁ କହିବି। ତ କୁହନ୍ତୁ, ଯୋଉ ଭଗବାନ ଲିଙ୍ଗରାଜଙ୍କୁ ରଥ ମାଧ୍ୟମରେ ଯାଆନ୍ତି ରାମେଶ୍ୱର ଟେମ୍ପୁଲକୁ, ସିଏ କହୁଛି କୋଉ ଫେଷ୍ଟିଭାଲ ଏଟା ଆମେ ସେଲିବ୍ରେଟ କରନ୍ତି? ଆପଣ କହିବେ ସାର୍ ଅଶୋକାଷ୍ଟମୀରେ। କୋଉ ରଥରେ ଯାଆନ୍ତି କହିଲେ, କୋଉ ଚାରିଏଟରେ ଯାଆନ୍ତି ନା ରୁକୁଣା ରଥରେ, ରୁକୁଣା ରଥ, ରୁକୁଣା ରଥରେ ଯାଆନ୍ତି, ବୁଝିଲେ କି ନାଇଁ? ଆଚ୍ଛା, କୋଉଠି ପାଳନ ହୁଏ? ବିବିଏସ୍ଆର ରେ ପାଳନ ହୁଏ ଆଉ କଣ ହେଲା।
ରାମେଶ୍ୱର ଟେମ୍ପଲ ବିବିଏସ୍ଆର, ତ ସେଇଠିକି ଯାଆନ୍ତି, ପ୍ରଭୁ ଲିଙ୍ଗରାଜ ଯାଆନ୍ତି, ତ ବଡ଼ ଆକାରରେ ହୁଏ। ଆଚ୍ଛା, ସେଇଭଳିଆ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା କୋଉଠି ସେଲିବ୍ରେଟ ହୁଏ ନା ପୁରୀରେ, ହେଲ୍ଡ ଏଟ୍ ପୁରୀ। ବୁଝିଲେ କି ନାଇଁ? ପୁରୀରେ ହୁଏ। 42 ଦିନର ସେଲିବ୍ରେସନ କରାଯାଏ, 42 ଡେଜ୍ର ସେଲିବ୍ରେସନ। କୋଉଠି ହୁଏ ନା ନରେନ୍ଦ୍ର ପୋଖରୀ। ଯଦି ଯାଇଥିବେ ପୁରୀ, ପୁରୀ ତ ସମସ୍ତେ ଯାଇଥିବେ, ନରେନ୍ଦ୍ର ପୋଖରୀ, ଆପଣମାନେ ନରେନ୍ଦ୍ର ପୋଖରୀ ବି ଦେଖିକି ଆସିଥିବେ। କ୍ଲିୟର? ସେଇ ପଛପଟେ ଜଷ୍ଟ ଅଛି, ବୁଝିଲେ କି? ଆଚ୍ଛା, କୋଉ ପଟରୁ ଯାଉଛନ୍ତି ସେଟା ବି ତ ମ୍ୟାଟର କରେ, ବୁଝିଲେ କି ନାଇଁ? ଆଚ୍ଛା, Kalinga style temple architect is identified as a sub class under which temple architect category? ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ ରହିଲା, ଏଇଟା ହୋମୱାର୍କ ରହିଲା ଆପଣମାନଙ୍କ ପାଇଁ। ମୁଁ ଆପଣଙ୍କୁ ହୋମୱାର୍କରେ ଆନ୍ସର ଦେବି। ବାକି ଆପଣମାନେ ମୋତେ ହୋମୱାର୍କରେ ଆନ୍ସର ଯେତିକି ପଚାରିଲେଣି, ଇନକ୍ଲୁଡିଂ ଏଇ କ୍ୱେଶ୍ଚନର ଆନ୍ସର ଆପଣ ଦେବେ। କାରଣ ମୁଁ ଆପଣଙ୍କୁ କହିଥିଲି ଯେ ଷ୍ଟାଇଲ ଆମର ଦେଖିବାକୁ ଗଲେ ତିନିଟା ଷ୍ଟାଇଲ ଆମ ଟେମ୍ପଲ ସବୁ ବନା ହେଇଛି। କଣ କଣ ନା ଆପଣଙ୍କ ହିସାବରେ ଗୋଟେ ହଉଛି ନଗର ଷ୍ଟାଇଲର, ଶୁଣନ୍ତୁ, ଗୋଟେ ହଉଛି ନଗର ଷ୍ଟାଇଲର, ଆଉ ଗୋଟେ କଣ ନା ଆପଣଙ୍କ ହିସାବରେ ଦ୍ରାବିଡ ଷ୍ଟାଇଲର, ଦ୍ରାବିଡିଆନ ଷ୍ଟାଇଲର, ଦ୍ରାବିଡ ଷ୍ଟାଇଲ। ଆଉ ଗୋଟେ କହିଥିଲି ଦିଟା ଷ୍ଟାଇଲର ମିଶ୍ରଣରେ ଯୋଉ ମନ୍ଦିର ହେଇଥାଏ, ତାକୁ କୁହନ୍ତି ବେସର ଷ୍ଟାଇଲ। ତେଣୁ ଏଇ ଯୋଉ କ୍ୱେଶ୍ଚନ ରହିଲା ଆପଣଙ୍କ ପାଇଁ, ଏ କ୍ୱେଶ୍ଚନର ମତେ ଆନ୍ସର ଦେବେ ଆପଣମାନେ, ବୁଝିଲେ କି ନାଇଁ? ନର୍ଦର୍ନ ଷ୍ଟାଇଲ ବୋଲି ବି କହନ୍ତି, ଯେମିତିକି ନଗର ଷ୍ଟାଇଲଟାକୁ ଇଭେନ ନର୍ଦର୍ନ ଷ୍ଟାଇଲ ବୋଲି କହନ୍ତି, ନର୍ଦର୍ନ ଷ୍ଟାଇଲ ବୋଲି ବି କୁହନ୍ତି, ବୁଝିଲେ କି ନାଇଁ? ନର୍ଥ ଇଣ୍ଡିଆରେ ବେସିକାଲି ଏଇ ଷ୍ଟାଇଲଟା ଫଲୋ କରାଯାଏ, ଯୋଉ ନଗର ଷ୍ଟାଇଲ ବା ନାଗାରା ଷ୍ଟାଇଲ, ଯାହା ବି ଉଚ୍ଚାରଣ କରୁଛନ୍ତି କରନ୍ତୁ, ତ କିନ୍ତୁ ଏନ୍ସାର ଆପଣମାନେ ଦେବେ। କ୍ଲିୟର? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ଆଉ ଥରେ ଆପଣମାନେ କେମିତି ଜଏନ୍ ହେବେ, ସୋ that ଏବେରୁ ପ୍ରିପାରେସନଟା ପୁରା ଏକଦମ ଅଲଗା ଲେଭେଲର ନେଇକି ଚାଲନ୍ତୁ। କାରଣ ଯଦି ଅଟକି ଯିବେ, ଏବେରୁ ଅଟକି ଯିବେ, ବୁଝିଲେ ନା? ଗୁଡାଏ ପୋଷ୍ଟ ବାହାରିଛି ସିଜିଏଲ, ଆପଣଙ୍କର ଚିନ୍ତା କରନ୍ତୁ, 1500 ପ୍ଲସ୍ ପୋଷ୍ଟ ବାହାରିଛି। ସେଇଭଳିଆ ଆପଣଙ୍କର ପିଓ 1500 ପ୍ଲସ୍, ଆର୍ଆଇ, ଆଇସିଡିଏସ୍, ସବୁ ଏକ୍ଜାମକୁ ଟାର୍ଗେଟ କରିକି ପୁରା ଅଲଗା ୱେରେ ପଢନ୍ତୁ। ଏମିତି ନୁହେଁ କି ହଁ ମାନେ ଜଷ୍ଟ ଏକଦମ ଡିପଲି କ୍ୱେଶ୍ଚନ ସବୁ, ଯୋଉ ଯୋଉ କ୍ୱେଶ୍ଚନ ସବୁ ବାଛିକି ମୁଁ ଆପଣଙ୍କ ପାଇଁ ସିଲେକ୍ଟ କରୁଛି, ହଜାର ହଜାର କ୍ୱେଶ୍ଚନ, ସେଇ କ୍ୱେଶ୍ଚନ ଗୁଡା ଦିଅନ୍ତୁ। କ୍ୱେଶ୍ଚନ ନଦେଲେ ହବ ନାହିଁ। ଆଉ ଅନଲିମିଟେଡ ଟାଇମ ଦିଅନ୍ତୁ, ଭୁଲ ହେଇଗଲା ଆଉ ଥରେ ଦିଅନ୍ତୁ। ସେଇଭଳିଆ ମୁଁ ବହୁତ ସାରା କ୍ୱେଶ୍ଚନ ଆପଣଙ୍କ ପାଇଁ ସେଟ୍ କରୁଛି। ଆସନ୍ତୁ, ମୁଁ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ଆଜି ଏଇଠି ସାରିବା। କ୍ଲିୟର? ଆସନ୍ତୁ। ହଁ, ଯିବା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଆପଣ ଜଣେଇବେ, ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ, ଆଟଲିଷ୍ଟ ଜଣେଇବେ ଗୋଟେ ଗ୍ରୁପରେ ଆପଣ ସରି ମାନେ ସେୟାର କରିବେ ଆଉ ଆଟଲିଷ୍ଟ ଆପଣ ଜଣେ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। କ୍ଲିୟର ଡିୟର? ଆସନ୍ତୁ, ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। ତ ଦେଖନ୍ତୁ ଡିୟର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ, ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି, ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ, ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାହିଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ। ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି। ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।